ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା magnetic effect of electric current ବିଷୟରେ ଆଜି ଆମେ ପଢ଼ିବା। ଆଉ ବିଦ୍ୟୁତ୍ ସ୍ରୋତ ବିଷୟରେ ତ ଆମେ ପୂର୍ବବର୍ତ୍ତୀ କ୍ଲାସରେ ଯେତେବେଳେ ବିଦ୍ୟୁତ୍ ବିଷୟ ପଢ଼ୁଥିଲେ ସେତେବେଳେ ଆମେ ଜ୍ଞାନ ଆହରଣ କରିସାରିଛୁ। ଆଜି ଆମେ ପଢ଼ିବା ଯେ ଏଇ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ। ତା ପୂର୍ବରୁ ଆମେ ଆଉ ଥରେ ଟିକେ ରିଫ୍ରେଶ କରିଦେବା ବିଦ୍ୟୁତ୍ ସ୍ରୋତ କ'ଣ। What is electric current? ବିଦ୍ୟୁତ୍ ସ୍ରୋତ ଏକୁ ଆଇ ଅକ୍ଷର ଦ୍ୱାରା ସୂଚଉନା ଆମେ କହୁଥିଲୁ ଯେ ଏକକ ସମୟରେ ପ୍ରବାହିତ ବିଦ୍ୟୁତ୍ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ତ ୟାକୁ ଆମେ ପଢ଼ିଥିଲୁ କୋଉଠି? ବିଦ୍ୟୁତ ବିଷୟ ପଢ଼ିଲା ବେଳେ ଆମେ ଏମିତି ପଢ଼ିଥିଲୁ I equal to Q by T, ନୁହେଁ କି? ଏକକ ସମୟରେ ଯେତିକି ଚାର୍ଜ ପ୍ରବାହିତ ହୁଏ ତାହାକୁ ହିଁ ବିଦ୍ୟୁତ ସ୍ରୋତ କୁହାଯାଏ। ବିଦ୍ୟୁତ ସ୍ରୋତ କ'ଣ? ଫ୍ଲୋ ଅଫ୍ ଚାର୍ଜ, ଚାର୍ଜର ପ୍ରବାହ। ଏହାକୁ ତମେ ଏମିତି ଲେଖିଦେଇପାରିବ, ବିଦ୍ୟୁତ ସ୍ରୋତ ମାନେ ହେଉଛି ଚାର୍ଜର ପ୍ରବାହ। ଯଦି ଚାର୍ଜ ଗୋଟେ ଜାଗାରେ ସ୍ଥିର ହେଇକି ରହିଛି ତାହେଲେ ତାକୁ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ବା ସ୍ଥିର ବିଦ୍ୟୁତ ବୋଲି କୁହାଯିବ। କିନ୍ତୁ ଇଏ ହେଉଛି ବିଦ୍ୟୁତ ସ୍ରୋତ, ମାନେ ପ୍ରବାହିତ ହେବା ଦରକାର ଚାର୍ଜ। ଏବେ ବିଦ୍ୟୁତ ସ୍ରୋତର ତିନିଟା ପ୍ରଭାବ ବିଷୟରେ ଆମେ ପଢିଛୁ। ବିଦ୍ୟୁତ ସ୍ରୋତର କେତେଟା ପ୍ରଭାବ ଅଛି ନା ତିନିଟା। କ'ଣ କ'ଣ ଦେଖିବା। ପ୍ରଥମ ପ୍ରଭାବ ହେଉଛି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଦ୍ୱିତୀୟ ପ୍ରଭାବ ରହୁଛି ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ଆଉ ତୃତୀୟ ପ୍ରଭାବ ରହୁଛି ଯାହାକୁ ଆମେ ଆଜି ପଢ଼ିବା, ସେ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଇଏ ତ ଜାଣିବା ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ କ'ଣ, କିନ୍ତୁ ତା ପୂର୍ବରୁ ୟାକୁ ବି ଆଉଥରେ ରିଭାଇଜ କରିଦେବା ଯେ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ଆଉ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କ'ଣ। ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ଆମେ ପଢ଼ିଛୁ ଯେତେବେଳେ ଇଲେକ୍ଟ୍ରିସିଟି ପଢ଼ୁଥିଲୁ, ଜୁଲଙ୍କ ତାପନ ନିୟମ ମନେ ପକାଅ, H equal to I square R T। ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବି ଆମେ ଜାଣିଛୁ, କ୍ଲାସ୍ 8ରେ ପଢ଼ିଥିଲୁ, ତାକୁ ଟିକେ ରିଭାଇଜ କରିବା ଆଜି। ପ୍ରଥମେ ଆମେ ଦେଖିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବା chemical effect of electric current କ'ଣ। ତ ଦେଖ, ୟାକୁ ବୁଝିବା ପାଇଁ ଆମେ ଗୋଟେ ପରୀକ୍ଷା କରିପାରିବା। ଗୋଟେ ବିକରରେ କିଛି ତରଳ ପଦାର୍ଥ ନେବା। ଇଏ ହେଉଛି ଆମର ପ୍ୟାରାସ ବିକର, ଆଉ ୟା ଭିତରେ କିଛି ତରଳ ନେଇଛେ। ତମେ ଲେମ୍ବୁ ରସ ନେଇପାରିବ, ପାଣି ନେଇପାରିବ, ଯାହା ବି ନେଉଛ ନିଅ, କିରୋସିନ ନେଇପାରିବ। ତରଳ ପଦାର୍ଥଟା ରହିବା ଦରକାର ୟା ଭିତରେ, ହେଲା। ବିକର ଭିତରେ ତରଳ ପଦାର୍ଥ ରହିଲା। ଏବେ ଦୁଇଟା ମେଟାଲିକ ରଡ୍ ବା ଦୁଇଟା ମେଟାଲିକ ରଡ୍କୁ ଓଡ଼ିଆରେ କ'ଣ କୁହନ୍ତି ଜାଣିଛ ତ? ଧାତବ ଦଣ୍ଡ, ହେଲା। ଦୁଇଟା ଧାତବ ଦଣ୍ଡ, ତମର ତମ୍ବାର ହେଇଥାଉ, ଜିଙ୍କର ହେଇଥାଉ, ଧାତୁ ହେଇଥିବା ଦରକାର, ହେଲା। ଦୁଇଟା ଧାତବ ଦଣ୍ଡକୁ ଆଣିକି ଆ ଭିତରେ ପୁରାଅ। ଏମିତି ଗୋଟେ ଧାତବ ଦଣ୍ଡ ପୁରେଇଲ, ଆଉ ଏମିତି ଗୋଟେ ଧାତବ ଦଣ୍ଡ ପୁରେଇଲ। ବର୍ତ୍ତମାନ ଏଇ ଦୁଇଟା ଧାତବ ଦଣ୍ଡକୁ ବିଦ୍ୟୁତ ପରିପଥରେ ସଂଯୋଗ କର। ଏମିତି ନେଇକି ଏଇଠି ଗୋଟେ ବ୍ୟାଟେରୀ ଲଗେଇ ଦିଅ, ହେଲା। ବିଦ୍ୟୁତ ପରିପଥରେ ଆକୁ ଆମେ ସଂଯୋଗ କରିଦେଲେ, ଏପଟେ ପଜିଟିଭ ଟର୍ମିନାଲ, ଏପଟେ ନେଗେଟିଭ ଟର୍ମିନାଲ, ହେଲା। ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ ଜାଣିବା ପାଇଁ ପରିପଥରେ ଆମକୁ ଗୋଟେ ବଲ୍ବ ଲଗେଇତେ ପଡ଼ିବ। ଏଠି ଆମେ ପରିପଥରେ ଗୋଟେ ବଲ୍ବ ଲଗେଇଦେଲୁ, ବୁଝିପାରିଲ ନା ନାହିଁ? ତ ଏବେ ଆର ପାଖରେ ଲଗେଇଦେବା, ଦେଲେ ସୁବିଧା ହେବ ଆମକୁ, କାହିଁକିନା ଚାର୍ଜ ସବୁବେଳେ ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲକୁ ଫ୍ଲୋ ହୁଏ। ଏଇଠି ଲଗାଉଛି ମୁଁ ବୈଦ୍ୟୁତିକ ବଲ୍ବ, ହେଲା। ତ ବର୍ତ୍ତମାନ ତମେ କ'ଣ ଭାବୁଛ, ଏଇ ବଲ୍ବଟା ଜଳିବ କି ନାହିଁ? ବଲ୍ବ ଜଳିବ କି ନାହିଁ ମୋତେ କୁହ।
କାହିଁକି ନା ଆମେ ଜାଣିଛେ ଗୋଟେ ପରିପଥ ମୁକ୍ତ ରହିଲେ କେବେ ବି ବିଦ୍ୟୁତ ପ୍ରବାହ ହେଇପାରିବ ନାହିଁ, ତାକୁ କ୍ଲୋଜଡ ହବା ଦରକାର, ଫୁଲଫିଲ୍ ହବା ଦରକାର। ଏଠି ପରିପଥଟି ସମ୍ପୂର୍ଣ୍ଣ ହେଇଛି କି? ବଲ୍ବ ଜଳିବ କି ଏଠି? ବଲ୍ବ ଜଳିବ କି ନାହିଁ କୁହ? ବଲ୍ବ ସେତେବେଳେ ଜଳିବ ଯେତେବେଳେ ଏଇ ତରଳ ପଦାର୍ଥ ନିଜ ଭିତରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରୁଥିବ ବା ବିଦ୍ୟୁତ ନିଜ ଭିତରେ ନେଇପାରୁଥିବ, ବିଦ୍ୟୁତ ଗ୍ରହଣ କରିପାରୁଥିବ, ବିଦ୍ୟୁତ ପ୍ରବାହ କରିବାରେ ସାହାଯ୍ୟ କରିପାରୁଥିବ, ସେତେବେଳେ ଯାଇକି ବଲ୍ବ ଜଳିବ। କାହିଁକିନା ବିଦ୍ୟୁତ ସବୁବେଳେ ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲକୁ ବହିବ, ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏଇପଟେ ଯଦି ବିଦ୍ୟୁତ ପ୍ରବାହ ହେଇପାରୁଥିବ, ବିଦ୍ୟୁତ ସ୍ରୋତ ଯାଇପାରୁଥିବ ୟା ଭିତରେ ଦେଇକି, ତାହେଲେ ହିଁ ଆମର ବଲ୍ବଟି ଜଳିବ। କିଛି ତରଳ ପଦାର୍ଥ ଅଛନ୍ତି ଯେଉଁମାନେ ବହୁତ ସୁପରିବାହୀ ବିଦ୍ୟୁତର, ଯେମିତିକି ତମେ ଏକ୍ଜାମ୍ପଲ ନେଇଯାଇପାରିବ ଲୁଣ ପାଣି। ଲୁଣ ପାଣି ଜାଣିଛ ବିଦ୍ୟୁତ ପ୍ରବାହ କରେ, କିନ୍ତୁ ଚିନି ପାଣି କରେନି, ନୁହେଁ କି? ତ ଏଇ ଯୋଉ ଲୁଣ ପାଣି ଧରାଯାଉ ଆମେ ନବା, ୟା ଭିତରେ ବିଦ୍ୟୁତ ପ୍ରବାହ ହେଇପାରିବ, ଯାହାଫଳରେ କି ଆମର ବଲ୍ବଟି ଏଠି ଜଳିବ। ଯଦି କୌଣସି ଲିକ୍ୱିଡ ବା ତରଳ ପଦାର୍ଥ ନିଜ ଭିତରେ ବିଦ୍ୟୁତ ପ୍ରବାହ କରୁନଥିବ, ତାହେଲେ ବଲ୍ବଟି ଜଳିବନି। ଆଚ୍ଛା, ଏମିତି କିଛି ଲିକ୍ୱିଡ ଅଛି ବା ଏମିତି କିଛି ତରଳ ପଦାର୍ଥ ଅଛି ଯିଏକି ବହୁତ କମ ମାତ୍ରାରେ ବିଦ୍ୟୁତ ପ୍ରବାହ କରେ, ସେ କ୍ଷେତ୍ରରେ ହୁଏତ ଆମ ବିଦ୍ୟୁତ ବଲ୍ବଟି ଜଳି ନପାରେ। ତାକୁ ମାପିବା ପାଇଁ ଆମେ ଗୋଟେ ଗାଲଭାନୋମିଟର ଖଞ୍ଜିଦବା ସେଇଠି, ଯାହାଫଳରେ କି ଆମକୁ ଜଣା ପଡ଼ିବ ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ। ଗାଲଭାନୋମିଟର ଅତି କ୍ଷୀଣ ବିଦ୍ୟୁତ ସ୍ରୋତକୁ ମଧ୍ୟ ମାପି ଦେଇପାରିବ, ବୁଝିପାରୁଛ ନା? ଚାଲ, ଏବେ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, heating effect of electric current, ୟା ବିଷୟରେ କହିବା ବେଶୀ କିଛି ଜରୁରୀ ନୁହେଁ, କାହିଁକି ନା ଆମେ ବିଦ୍ୟୁତ ବିଷୟରେ ପଢିଛୁ। ବିଦ୍ୟୁତ ବିଷୟରେ ଯେଉଁମାନେ ଭିଡ଼ିଓ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ଦେଉଛି, ତମେ ବିଦ୍ୟୁତ ବିଷୟରେ ବି ଭିଡ଼ିଓ ଦେଖି ନେବ ଯାଇକି। ଆଚ୍ଛା, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ଆଲୋଚନା କରିବା। ଇଏ କ'ଣ ହୁଏ ନା, ଯେତେବେଳେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେତେବେଳେ ପରିବାହୀଟି କିଛି ତାପ ଛାଡ଼ିଥାଏ, ବୁଝିପାରୁଛ କି ନାହିଁ? ପରିବାହୀ ହିଟ୍ ହେଇଯାଏ, ଗରମ ହେଇଯାଏ, ବୁଝିପାରିଲ? ତମେ ନିଜେ ବି ଅନୁଭବ କରିଥିବ, ତମେ ଟିଭି 2 ଘଣ୍ଟା 3 ଘଣ୍ଟା ଚଲେଇଲା ପରେ ତା ପଛପଟେ ଯାଇକି ହାତ ମାର, ତମକୁ ଗରମ ଲାଗିବ, ବୁଝିପାରିଲ ନା ନାହିଁ? ଆଚ୍ଛା, ଇଲେକ୍ଟ୍ରିକ ବଲ୍ବ ଯେତେବେଳେ ତମର ରାତି ଭରି ଜଳୁଛି, ଆଉ ତମେ ନା ନା ହାତ ମାରିବନି, ପୋଡ଼ିଯିବରେ। ତମେ କେବେ ତ ନିହାତି ଅନୁଭବ କରିଥିବ ଯେ ବଲ୍ବଟା ତାତି ଯାଇଛି ବୋଲି, ହେଲା। କିଛି ସମୟ ପରେ ଯାଇକି ଅନୁଭବ କରିବ ବଲ୍ବଟା ଗରମ ହେଇଯାଇଛି। ଆଇରନ୍ ଦେଖିଛ? ଆଇରନ୍ ତ ସମସ୍ତେ କରିଥିବ। ଇଲେକ୍ଟ୍ରିସିଟି ତାକୁ ଦେଲେ ସେ ଗରମ ହେଇଯାଏ, ବୁଝିପାରିଲେ କି ନାହିଁ? ଆଇରନ୍, ଟୋଷ୍ଟର ଏଗୁଡ଼ାକୁ ସବୁ ହିଟିଂ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ କରେଣ୍ଟରେ ହିଁ ଚଲାଯାଏ, ହିଟର, ବୁଝିପାରିଲ ନା? ତ ଆମେ ଜାଣିଛେ ଯେ କୌଣସି ବିଦ୍ୟୁତ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ କଲେ ସେ ତାପ ଉତ୍ପନ୍ନ କରେ, ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବୋଲି କୁହାଯାଏ। ଏବେ ଆମର ଯିଏ ମେନ୍ ପଢିବା ବିଷୟବସ୍ତୁ ସେ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା magnetic effect of electric current. ୟା ବିଷୟରେ ଆମେ ନୂଆ ପଢିବା, ନୂଆ ନୁହେଁ, ତମେ ସେଭେନ୍ କ୍ଲାସରେ ବି ଟିକେ ଟିକେ ପଢିଛ କିଛି। ଯେତେବେଳେ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢିବା, ଏଠି ଦିଟା ପାର୍ଟ ଆମେ ପଢିବା। ପ୍ରଥମେ ତ ଏଇଟା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ତାକୁ କୁହାଯାଏ magnetic effect of electric current ବା MEEC। ଏମିତି ଲେଖିଦେବା MEEC। ଆଉ ଗୋଟେ ହେଉଛି ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ପ୍ରଭାବ ବା ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ। ଲେଖିବା ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ପ୍ରଭାବ, ତାକୁ କହିବ EMI, ମାନେ ଇକ୍ୱେଟେଡ ମନ୍ଥଲି ଇନଷ୍ଟଲମେଣ୍ଟ। ନା, ଇନଷ୍ଟଲମେଣ୍ଟ ନୁହେଁ ଏଇଟା। EMI ର ଫୁଲ ଫର୍ମ ହେଉଛି ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ, ହେଲା। ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ପ୍ରଭାବ ଟିକେ ଆଲୋଚନା କରିଦେବା ୟା ବିଷୟରେ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ମାନେ ଯେତେବେଳେ ଆମେ ଗୋଟେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ କରୁ, ସେତେବେଳେ ସେ ତାରଟା ଚୁମ୍ବକ ଭଳିଆ କାମ କରେ, ମାନେ ଲୁହା ଗୁଣ୍ଡକୁ ନିଜ ଆଡ଼କୁ ଆକର୍ଷିତ କରିପାରିବାର କ୍ଷମତା ଆସିଯାଏ ତା ଦେହରେ, କିମ୍ବା ଅନ୍ୟ ଚୁମ୍ବକକୁ ଆକର୍ଷଣ କିମ୍ବା ବିକର୍ଷଣ ସେ କରିପାରେ। ଏବେ ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ପ୍ରଭାବ କ'ଣ? ମାନେ ୟାର ଉଲ୍ଟାଟା, ମାନେ ଗୋଟେ ଚୁମ୍ବକଟା ଯଦି ଗତିଶୀଳ ହବ ନା, ତାହେଲେ ଗୋଟେ ପରିବାହୀ ତାର ଆଣିକି ତା ଆଗରେ ତମେ ଚୁମ୍ବକଟା ଗତିଶୀଳ କରାଅ, ତାମାନେ ଆପେ ଆପେ ସେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହ ହବା ଆରମ୍ଭ ହେଇଯିବ। ଇଏ ଯୋଉ EMI ବା ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ, ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ପ୍ରଭାବ, ଏହାକୁ ଆବିଷ୍କାର କରିଥିଲେ ଜାଣିଛ କିଏ? ମାଇକେଲ ଫାରାଡେ ନାମକ ଜଣେ ବୈଜ୍ଞାନିକ। ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା magnetic effect of electric current ଆବିଷ୍କାର କରିଥିଲେ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ ନାମକ ଜଣେ ବୈଜ୍ଞାନିକ। ଆକ୍ସିଡେଣ୍ଟାଲି ବାହାର କରିଦେଇଥିଲେ, ସେ ନିଜେ ବି ଜାଣିପାରିଲେନି କେମିତି ମୁଁ ବାହାର କରିଦେଲି ଏଇଟାକୁ। ହଉ, ତ ଦେଖିବା, ପ୍ରଥମେ ଆମେ ଆମ ପଢ଼ା ବିଷୟବସ୍ତୁକୁ ଯିବା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପାଖକୁ। ଚାଲ ଲିଭେଇ ଦେବା ଯାହା ବି ଆମେ ପଢ଼ିଲେ। ଏ ତ ବେସିକ୍ ବେସିକ୍ ଜିନିଷରୁ ଆମେ ଗଲେ। ଏବେ ଟିକେ ଆଗକୁ ଯିବା। ହେଡ଼ିଂ ଦେବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ୟାକୁ କିଏ ବାହାର କରିଥିଲେ? ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ। ଓରଷ୍ଟେଡ ନାମକ ଜଣେ ବୈଜ୍ଞାନିକ ଏହି ପ୍ରଭାବକୁ ଆବିଷ୍କାର କରିଥିଲେ। ତ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିବା ପୂର୍ବରୁ ବିଦ୍ୟୁତ ସ୍ରୋତ ବିଷୟରେ ଆମ ଧାରଣା ହେଇଯାଇଛି, ଚୁମ୍ବକୀୟ ପ୍ରଭାବ ବିଷୟରେ ଟିକେ ଆଲୋଚନା କରିବା। ତ ଦବା ଚୁମ୍ବକୀୟ ପ୍ରଭାବ, ଚୁମ୍ବକର କ'ଣ ପ୍ରଭାବ ଅଛି। ଚୁମ୍ବକୀୟ ପ୍ରଭାବ ପଢ଼ିବା ପୂର୍ବରୁ ଟିକେ ଆଲୋଚନା କରିବା ଚୁମ୍ବକଟା କ'ଣ ବା what is magnet. ସବୁ ଜିନିଷ ବିଷୟରେ ଜାଣିବା ନିହାତି ଦରକାର, ଟିଟ୍ ଟୁ ବିଟ୍। ତ ଚୁମ୍ବକ କ'ଣ? ଚୁମ୍ବକ ହେଉଛି ଗୋଟେ ପ୍ରାକୃତିକ ପଦାର୍ଥ ଯାହାକି ଲୁହା ଆଉ ନିକେଲ ଆଉ କୋବାଲ୍ଟ ଏଭଳିଆ ପଦାର୍ଥକୁ ଆକର୍ଷଣ କରେ। ତ ଲେଖିବା ଚୁମ୍ବକ ଏକ ପ୍ରାକୃତିକ ପଦାର୍ଥ ଯାହା ଲୁହା, ନିକେଲ ଓ କୋବାଲ୍ଟ ପରି ବସ୍ତୁକୁ ଆକର୍ଷିତ କରେ, ମାନେ ନିଜ ଆଡ଼କୁ ଟାଣି ଆଣେ। ଚୁମ୍ବକ ତ ତମେ ସମସ୍ତେ ଦେଖିଥିବ। ଚାଲ, ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି ସେମାନଙ୍କୁ କୁହାଯାଏ ଚୁମ୍ବକୀୟ ପଦାର୍ଥ। ଲେଖିବା ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି ସେଗୁଡ଼ିକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ ବା ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କୁହାଯାଏ ଇଂଲିଶରେ। ଚୁମ୍ବକୀୟ ପଦାର୍ଥ କୋଉଗୁଡ଼ା ନା ଲୁହା, ନିକେଲ ଆଉ କୋବାଲ୍ଟ, ଏଗୁଡ଼ା ହେଉଛି ଚୁମ୍ବକୀୟ ପଦାର୍ଥ। ଏହାର ଉଲ୍ଟାଟା, ଯେ ବସ୍ତୁ ଗୁଡ଼ା ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତିନି ସେଗୁଡ଼ାକୁ ଅଚୁମ୍ବକୀୟ ପଦାର୍ଥ କୁହାଯାଏ। ଲେଖିବା ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି ନାହିଁ ତାହାକୁ ଅଚୁମ୍ବକୀୟ ପଦାର୍ଥ କୁହାଯାଏ। ୟାର ଏକ୍ଜାମ୍ପଲ୍ ଜାଣିଛ କ'ଣ? ଆରେ ଏକ୍ଜାମ୍ପଲ୍ ତ ସମସ୍ତେ ଜାଣିଥିବ। ଅଚୁମ୍ବକୀୟ ପଦାର୍ଥର ତମେ ନେଇଯିବ ତମ୍ବା, ଯାହା ବି ଇନ୍ସୁଲେଟର ଗୁଡ଼ା ଅଛି, ଯେମିତିକି ତୁମର ହେଇପାରେ ମାଟି, ପ୍ଲାଷ୍ଟିକ, କାଠ ଇତ୍ୟାଦି। ହେଲା। ଆଚ୍ଛା, ତମ୍ବା ତାର ପିଓର ଷ୍ଟେଟ୍ରେ କେବେ ବି ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏନି। ତମ୍ବା ସାଙ୍ଗରେ ଯଦି ଆଉ କିଛି ମିଶିଥିବ, ଯେମିତିକି ଲୁହା କିମ୍ବା କୋବାଲ୍ଟ, ନିକେଲ ଏଗୁଡ଼ା ଯଦି ମିଶିଥିବ ତାହେଲେ ସେ ଆକର୍ଷିତ ହେବ। ତ ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି ନାହିଁ ସେଗୁଡ଼ିକୁ ଅଚୁମ୍ବକୀୟ ପଦାର୍ଥ ବୋଲି କୁହାଯାଏ, ଯେମିତିକି ତମ୍ବା, ମାଟି, ପ୍ଲାଷ୍ଟିକ, କାଠ, ଇଏ ସବୁ ଅଚୁମ୍ବକୀୟ ପଦାର୍ଥ, ମାନେ ଏଗୁଡ଼ା ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି ନାହିଁ।
ଚୁମ୍ବକ ଚୁମ୍ବକୀୟ ପଦାର୍ଥ ଉପରେ ଯେଉଁ ବଳ ପ୍ରୟୋଗ କରେ ତାହାକୁ ଚୁମ୍ବକୀୟ ବଳ କୁହାଯାଏ। ଏସବୁ ବେସିକ୍ ଜିନିଷ ତୁମକୁ ଆଗରୁ ହିଁ ପତା ଅଛି। ଆଉ ଚୁମ୍ବକୀୟ ବଳ ହେଉଛି ଗୋଟେ ନନ୍ କଣ୍ଟାକ୍ଟ ଫୋର୍ସ ବା ଅସଂସ୍ପର୍ଶ ବଳ। ଜରୁରୀ ନାହିଁ କି ଚୁମ୍ବକଟା ଲୁହାକୁ ଯେତେବେଳେ ଟାଣୁଛି ସେତେବେଳେ ଲୁହାଟା ଚୁମ୍ବକ ଦେହରେ ଲାଗିକି ଥିବ, ସେ ଦୂରରେ ବି ଥିଲେ ଚୁମ୍ବକଟା ତାକୁ ଟାଣି ଆଣିପାରେ। ତ ଲେଖିବା ଯେ ଚୁମ୍ବକୀୟ ବଳ ଏକ ଅସଂସ୍ପର୍ଶ ବଳ ବା ନନ୍ କଣ୍ଟାକ୍ଟ ଫୋର୍ସ ହେଲା। ବାର ମ୍ୟାଗ୍ନେଟ ଦେଖିଛ କି ନାହିଁ ତମେ କେବେ? ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକଟା ଏମିତି ଥାଏ, ଏମିତି, ଏକୁ କୁହାଯାଏ ବାର ମ୍ୟାଗ୍ନେଟ। ୟାର ଦିଟା ମେରୁ ଥାଏ, ନର୍ଥ ପୋଲ, ସାଉଥ ପୋଲ। ହେଲା, ଗୋଟେ ଫ୍ରିଲି ସସ୍ପେଣ୍ଡେଡ ବାର ମ୍ୟାଗ୍ନେଟ, ଯଦି ବାର ମ୍ୟାଗ୍ନେଟକୁ ତମେ ଫ୍ରିଲି ଏମିତି ଛାଡ଼ିଦେବ, ମାନେ ଗୋଟେ ସୂତା ଏଇଠି ବାନ୍ଧିକି ତାକୁ ଉଳେଇ ଦେବ, ସେ ସବୁବେଳେ ନର୍ଥ ସାଉଥ ଡିରେକ୍ସନ କରିକି ରହିବ। ହେଲା, ତ ଲେଖିବା ଏକ ମୁକ୍ତ ଭାବେ ଅବସ୍ଥାପିତ ଦଣ୍ଡ ଚୁମ୍ବକ ସର୍ବଦା ଉତ୍ତର ଦକ୍ଷିଣ ଦିଗକୁ ନିର୍ଦ୍ଦେଶ କରିଥାଏ। ସେଇ ହିସାବରେ ଆମେ ଚୁମ୍ବକର ଦିଟା ମେରୁ କହିପାରିବା। ଯେ ପାର୍ଶ୍ୱଟା ଚୁମ୍ବକର ଉତ୍ତର ଆଡ଼କୁ ମୁହଁ କରେ ସେ ହେଉଛି ଉତ୍ତର ମେରୁ, ଯେ ପାର୍ଶ୍ୱଟା ଚୁମ୍ବକର ଦକ୍ଷିଣ ଆଡ଼କୁ ମୁହଁ କରେ ତାକୁ କହିବା ଦକ୍ଷିଣ ମେରୁ। ତ ଲେଖିବା ଯେ ଚୁମ୍ବକର ଦୁଇଟି ମେରୁ ଥାଏ, କ'ଣ କ'ଣ ନା ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ। ଦେଖ ମୁଁ କେମିତି ତମକୁ ଚୁମ୍ବକରେ ଦର୍ଶେଇ ଦେଇଛି ଉତ୍ତର ଆଉ ଦକ୍ଷିଣ ମେରୁ। ଆଚ୍ଛା, ବର୍ତ୍ତମାନ ଚୁମ୍ବକର କ୍ୱାଲିଟି କ'ଣ ନା ଚୁମ୍ବକ ଚୁମ୍ବକକୁ ଆକର୍ଷଣ କିମ୍ବା ବିକର୍ଷଣ କରିପାରିବ। କେତେବେଳେ ଆକର୍ଷଣ ଆଉ କେତେବେଳେ ବିକର୍ଷଣ କରିବ ସେଟା ବି ତମେ ଜାଣିବା ନିହାତି ଦରକାର। ଯେମିତିକି ଆମେ ପ୍ରିଭିୟସ୍ ଚାପ୍ଟରରେ ବିଦ୍ୟୁତ ବିଷୟରେ ପଢ଼ିଥିଲେ, ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ଅସମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଏଠି ବି ସେମ୍, ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି କିନ୍ତୁ ଅସମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଇଏ ପ୍ରପର୍ଟିଟା ଲେଖିନିଅ, ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି କିନ୍ତୁ ଅସମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଦେଖ ବର୍ତ୍ତମାନ ଏଠି ଆମ ପାଖରେ ଗୋଟେ ଦଣ୍ଡ ଚୁମ୍ବକ ଅଛି, ନର୍ଥ ସାଉଥ ଡିରେକ୍ସନ ଏମିତି ଆମକୁ ସୂଚା ହେଇଛି। ଆଉ ଏଠି ବି ଗୋଟେ ତା ପାଖରେ ମୁଁ ଦଣ୍ଡ ଚୁମ୍ବକ ନେଇ ଆସିଲି, ଯାହାର ଏପଟେ ଅଛି ସାଉଥ ପୋଲ, ଏପଟେ ଅଛି ନର୍ଥ ପୋଲ। ହେଲା, ତ ବର୍ତ୍ତମାନ ସାଉଥ ପୋଲ ଆଡ଼କୁ ସାଉଥ ପୋଲ ମୁହଁ କରିକି ଅଛି, ମାନେ ଦକ୍ଷିଣ ମେରୁ ଆଡ଼କୁ ଦକ୍ଷିଣ ମେରୁ ମୁହଁ କରିକି ଅଛି। ମୁଁ କହିଥିଲି ସମାନ ମେରୁ ଯଦି ଥିବ ସେ ପରସ୍ପରକୁ ବିକର୍ଷଣ କରିବ, ମାନେ ପରସ୍ପର ଠାରୁ ଦୂରେଇକି ପଳେଇବ ଛାଟିପିଟିକି। ତ ବର୍ତ୍ତମାନ ଇଏ ଭିଡ଼ିବେ ନାହିଁ, ଇଏ ଏପଟେ ଭାଗିବ, ଇଏ ଏପଟେ ଦୌଡ଼ିବ, ବୁଝିପାରିଲ ନାହିଁ? ସେଭଳିଆ ନର୍ଥ ପୋଲ ନର୍ଥ ପୋଲ ଯଦି ପାଖକୁ ନେଇ ଆସିବ ତାଙ୍କ ଭିତରେ ବି ବିକର୍ଷଣ ହବ। ଏଠି କ'ଣ ହଉଛି ନା ବିକର୍ଷଣ ହଉଛି। ଯଦି ଆମେ ନର୍ଥ ପୋଲ ପାଖକୁ ନର୍ଥ ପୋଲ ନେଇ ଆସିବା, ଇଏ ଗୋଟେ ଦଣ୍ଡ ଚୁମ୍ବକ, ଏପଟେ ସାଉଥ ପୋଲ ନେଇଯାଉ, ଉଲଟେଇ ଦେବା, ଏପଟେ ନେଇଯିବା ସାଉଥ ପୋଲ, ଏପଟେ ନେଇଯିବା ନର୍ଥ ପୋଲ। ଆଉ ଏଠି ତା ପାଖକୁ ଗୋଟେ ଦଣ୍ଡ ଚୁମ୍ବକ ଆଣିବା, ଯାହା ପାଖରେ କି ଏଠି ଅଛି ନର୍ଥ ପୋଲ, ଏପଟେ ଅଛି ସାଉଥ ପୋଲ। ଏବେ ନର୍ଥ ପୋଲ ନର୍ଥ ପୋଲ ଦୁଇଟା ସମମେରୁ, ସମମେରୁ କ'ଣ କରିବେ ନା ପରସ୍ପରକୁ ବିକର୍ଷଣ କରିବେ, ଇଏ ଏପଟେ ଡିରେକ୍ସନରେ ଦୌଡ଼ିବ, ଇଏ ଏପଟେ ଡିରେକ୍ସନରେ ଦୌଡ଼ିବ, ପାଖକୁ କେବେ ଭିଡ଼ିବେନି। ଏଠି ବି ହବ କ'ଣ ନା ବିକର୍ଷଣ। ତ ଆକର୍ଷଣ କେତେବେଳେ ହବ ନା ଯେତେବେଳେ ନର୍ଥ ପୋଲ ପାଖକୁ ସାଉଥ ପୋଲ ତମେ ନେଇକି ଆସିବ। ଇଏ ଅଛି ଆମର ଦଣ୍ଡ ଚୁମ୍ବକ, ଯାହାର ଏପଟେ ଅଛି ନର୍ଥ ପୋଲ, ଏପଟେ ଅଛି ସାଉଥ ପୋଲ।
ତା ପାଖକୁ ଆଉ ଗୋଟେ ଦଣ୍ଡ ଚୁମ୍ବକ ଆଣିଲି, ଯାହାର ଏପଟେ ଅଛି ନର୍ଥ ପୋଲ, ଏପଟେ ଅଛି ସାଉଥ ପୋଲ। ଏବେ ସାଉଥ ପୋଲ ପାଖକୁ ନର୍ଥ ପୋଲ ବା ଉତ୍ତର ମେରୁ ପାଖକୁ ଦକ୍ଷିଣ ମେରୁକୁ ମୁଁ ନେଇ ଆସିଛି, ଯାହାଫଳରେ କି ଏମାନେ କ'ଣ କରିବେ ନା ପରସ୍ପର ଆଡ଼କୁ ଆକର୍ଷିତ ହେବେ। ଇଏ ବି ୟା ପାଖକୁ ଆସିବ, ଭଲ ପାଇବ, ଇଏ ବି ୟା ପାଖକୁ ଆସିକି ଭଲ ପାଇବ ତାକୁ, ହେଲା, ଦୁଇ ଜଣ ମିଶିଯିବେ। ତ ବର୍ତ୍ତମାନ ଏଠି କ'ଣ ହବ ନା ଆକର୍ଷଣ ହବ। ଚલો, ଭାବୁଛି ତମେ ବୁଝିଯାଇଛ ବୋଲିକି ଚୁମ୍ବକର ଯେତିକି ବି ବେସିକ୍ ପ୍ରପର୍ଟି ଅଛି ତମେ ତାକୁ ବୁଝିଯାଇଛ। ଏତିକି ଚୁମ୍ବକ ବିଷୟରେ ସରିନି, ଚୁମ୍ବକ ବିଷୟରେ ଆହୁରି ବହୁତ କିଛି ଜିନିଷ ଆମକୁ ଜାଣିବାର ଅଛି, କିନ୍ତୁ ଜାଗା ନାହିଁ ହ୍ୱାଇଟ୍ ବୋର୍ଡ଼ରେ, ମୋତେ ଲିଭେଇବା ପାଇଁ ପଡ଼ିବ, ହେଲା। ତ ସମସ୍ତେ ଲେଖି ନେଇଥାଅ, ମୁଁ କ'ଣ କରିବି ଏବେ ନା ଲିଭେଇ ଦେବି। ଆଉ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ୍ କେମିତି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବକୁ ଖୋଜିକି ପାଇଲେ ତା ବିଷୟରେ ବି ଆମେ ଜାଣିବା। ଚલો ଲିଭେଇ ଦେବା ୟାକୁ। ଇଜି ଜିନିଷ ବେସିକରୁ ପଢ଼ିବା ଦେଲେ ସବୁ ଜିନିଷ ଆମର ଷ୍ଟ୍ରଙ୍ଗ ହେଇଯିବ। ଆଚ୍ଛା, ଆହୁରି ଚୁମ୍ବକ ବିଷୟରେ ଛୋଟିଆ ଛୋଟିଆ ପ୍ରପର୍ଟି ଜାଣିବା। ଦେଖ, ଏମିତି ଗୋଟେ ଚୁମ୍ବକ ଅଛି ଆମ ପାଖରେ, ବାର ମ୍ୟାଗ୍ନେଟ। ତାର ଗୋଟେ ପୋଲ ଥାଏ ନର୍ଥ ପୋଲ, ଆଉ ଗୋଟେ ପାର୍ଶ୍ୱ ଥାଏ ସାଉଥ ପୋଲ, ଏମିତି ହେଇକି ଥାଏ, ବୁଝିପାରୁଛ? ତ ବର୍ତ୍ତମାନ ମୁଁ କ'ଣ କହିବି ନା କିଛି ଚୁମ୍ବକୀୟ ପଦାର୍ଥ ଆଣିବି। ଧରାଯାଉ ମୁଁ ଲୁହା ଗୁଣ୍ଡ ନେଇ ଆସିଛି। ବର୍ତ୍ତମାନ ଲୁହା ଗୁଣ୍ଡକୁ ମୁଁ ଏମିତି ଛେତ୍ରେଇକି ଆ ଉପରେ ଏମିତି ପକେଇଦେବି। ଏଇ ଚୁମ୍ବକକୁ ମୁଁ ଗୋଟେ କାର୍ଡବୋର୍ଡ ଉପରେ ରଖିଛି ଆଉ ଲୁହା ଗୁଣ୍ଡକୁ ଆଣିକି ତା ଚାରିପାଖରେ ଏମିତି ପକେଇ ଦେଇଛି, ଯେଇଠି ସେଇଠି ହେଲା, ଏମିତି ଆଣି ପକେଇ ଦେଇଛି। ଗୋଟେ ସବୁ ଲୁହା ଗୁଣ୍ଡ ବୋଲି ଭାବ। ତ ବର୍ତ୍ତମାନ ମୁଁ କାର୍ଡବୋର୍ଡକୁ ଟିକେ ଠକ୍ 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 କରୁଛି ଏଇପଟେ, ହେଲା, ତାକୁ ଟିକେ ହଲଉଛି। ତ ବର୍ତ୍ତମାନ ମୁଁ ଦେଖିବି ଯେ କାର୍ଡବୋର୍ଡକୁ ମୁଁ ଅସ୍ଥିରତା ପ୍ରଦାନ କରିବା ଯୋଗୁଁ ବା କାର୍ଡବୋର୍ଡକୁ କିଛି ମୁଁ ହଲେଇବା ଯୋଗୁଁ କ'ଣ ହବ ନା ଏଠି ଆମର ଯୋଉ ଲୁହା ଗୁଣ୍ଡ ଗୁଡ଼ା ସେ ଏମିତି ଆକାରରେ ରହିବ, ଏମିତି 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 ଏମିତି, ମାନେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ତିଆରି କରିକି ରହିବ, ମୁଦିତ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ବା closed curve surface, closed curve ଏମିତି ହେଇକି ରହିବ। ୟାକୁ କୁହାଯାଏ କ୍ଲୋଜଡ କର୍ଭ, କ୍ଲୋଜଡ କର୍ଭସ୍, ହେଲା। ଏଇଟା ହେଉଛି କଣ୍ଟିନ୍ୟୁଅସ୍ କ୍ଲୋଜଡ କର୍ଭସ୍, ମୁଦିତ ଅର୍ଦ୍ଧବୃତ୍ତାକାର ଆକୃତିରେ ଲୁହା ଗୁଣ୍ଡ ଗୁଡ଼ା ସଜେଇ ହେଇକି ରହିବ। ତ ଏମିତି ଯୋଉ ସଜେଇ ହେଇକି ରହିଲା ଚୁମ୍ବକ ଚାରିପାଖରେ ଲୁହା ଗୁଣ୍ଡ ଗୁଡ଼ା, ଏଥିରୁ ଆମକୁ କ'ଣ ଜାଣିବା ପାଇଁ ମିଳୁଛି ନା ଚୁମ୍ବକର ଯୋଉ ଚୁମ୍ବକୀୟ କ୍ଷେତ୍ର ରେଖା ଅଛି ସେ ସବୁ ଏଇଭଳିଆ ହେଇକି ସଜେଇ ହେଇକି ଅଛି, ବୁଝିପାରୁଛ ନା ନାଇଁ? ତା ପୂର୍ବରୁ ତମକୁ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଟିକେ ଜାଣିବାର ଅଛି। ଚୁମ୍ବକୀୟ କ୍ଷେତ୍ର କାହାକୁ କୁହାଯାଏ? ବେସିକ ଜିନିଷ, କିଛି ବଡ଼ କଥା ନୁହେଁ। ଦେଖ, ଆମ ପାଖରେ ଏଇଠି ଗୋଟେ ଦଣ୍ଡ ଚୁମ୍ବକ ଅଛି, ଯାହାର ନର୍ଥ ପୋଲ ଏଠି ଆଉ ସାଉଥ ପୋଲ ଏଠି, ଆଉ ବହୁତ ଦୂରରେ ପାଖାପାଖି 50 କିଲୋମିଟର ଦୂରରେ ଗୋଟେ ଲୁହାଟେ ଏମିତି ପଡ଼ିଛି। 50 କିଲୋମିଟର ଦୂରରେ ଏଠି ଗୋଟେ ଲୁହା ପଡ଼ିଛି। ଇଏ ହେଉଛି ବିଚାରା ଲୁହା। ମତେ କୁହ, ଏଇ ଯୋଉ ଚୁମ୍ବକ ଏଇ ଲୁହାକୁ ଆକର୍ଷଣ କରିବ କି? କରିବ କି? ଏଇ ଲୁହାକୁ 50 କିଲୋମିଟର ଦୂରରେ ଥିବା ଲୁହାକୁ ଆକର୍ଷଣ କରିବ? କରିବନି, କାହିଁକିନା ବହୁତ ଦୂରରେ ଅଛି। କିଏ ଲୁହାକୁ ସେ ଆକର୍ଷଣ କରିବ? ଯିଏ ତା ପାଖରେ ଥିବ, ଆଉ ପାଖରେ ବି ସେତେ ପାଖରେ ଥିବ ଯେମିତିକି ସେ ତା ଚୁମ୍ବକୀୟ କ୍ଷେତ୍ର ବିଷୟରେ ଭିତରେ ଆସିବ, ବୁଝିପାରିଲ ନା? ଏତିକି ପାଖରେ ରହିବା ଦରକାର ଲୁହାଟା, ଯାହାଫଳରେ କି ଚୁମ୍ବକଟା ତାକୁ ଆକର୍ଷିତ କରିବ। କେତେ ପାଖରେ ଗୋଟେ ଲୁହା ଚୁମ୍ବକର ରହିଲେ ସେ ତାକୁ ଆକର୍ଷିତ କରିବ କେମିତି ଜାଣିବା ନା ଚୁମ୍ବକୀୟ କ୍ଷେତ୍ର ପଢ଼ିକି, ବୁଝିପାରିଲ ନା? ଗୋଟେ ଚୁମ୍ବକର ତା ଚାରିପାଖରେ ଚୁମ୍ବକୀୟ କ୍ଷେତ୍ର ଥାଏ, ଆଉ ସେଇ ଚୁମ୍ବକୀୟ କ୍ଷେତ୍ର ଭିତରେ ହିଁ ଯଦି ଚୁମ୍ବକୀୟ ପଦାର୍ଥ ଗୋଟେ ଆସିଲା, ଲୁହା କିମ୍ବା କୋବାଲ୍ଟ କିମ୍ବା ନିକେଲ ଗୋଟେ ଆସିଲା, ସେ ତାକୁ ଆକର୍ଷିତ କରିପାରିବ, ବୁଝିପାରିଲ? ଆଉ ସେଇ ଚୁମ୍ବକୀୟ କ୍ଷେତ୍ର ଭିତରେ ଯଦି କୌଣସି ମ୍ୟାଗ୍ନେଟ ଆଉ ଗୋଟେ ଚୁମ୍ବକ ଆସିଗଲା, ତାହେଲେ ସେ ତାକୁ ଆକର୍ଷଣ ବା ବିକର୍ଷଣ କରିପାରିବ, ବୁଝିପାରୁଛ ନା? ତ ଚୁମ୍ବକ ଚାରିପାଖରେ ଚୁମ୍ବକ କ୍ଷେତ୍ର ଥାଏ, ଆଉ ଚୁମ୍ବକର କ୍ଷେତ୍ରକୁ ସୂଚେଇବା ପାଇଁ ଏଇ ଯୋଉ ରେଖା ଗୁଡ଼ା ସବୁ ଅଛି, ୟାକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର ରେଖା। କ'ଣ କୁହାଯାଏ ୟାକୁ? ଚୁମ୍ବକୀୟ କ୍ଷେତ୍ର ରେଖା ବା ମ୍ୟାଗ୍ନେଟିକ ଫିଲ୍ଡ ଲାଇନ୍ସ ବୋଲି କୁହାଯାଏ, ହେଲା। ତ ଏଠି ଲେଖ ଚୁମ୍ବକର ଚତୁଃପାର୍ଶ୍ୱରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ହେଲା, ସେଇ ଚୁମ୍ବକୀୟ କ୍ଷେତ୍ର ଭିତରେ ଯେଉଁ ଚୁମ୍ବକୀୟ ପଦାର୍ଥ ଆସିବ, ସେ ତାକୁ ଆକର୍ଷଣ ବା ବିକର୍ଷଣ କରିପାରିବ। ଆଚ୍ଛା, ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ, ଚୁମ୍ବକୀୟ କ୍ଷେତ୍ର କ'ଣ ହୁଏ ନା ଚୁମ୍ବକୀୟ କ୍ଷେତ୍ର ରେଖା ଦ୍ୱାରା ନିର୍ଦ୍ଦେଶିତ ହୁଏ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଦ୍ୱାରା ନିର୍ଦ୍ଦେଶିତ ହୁଏ। ଚલો, ତ ବର୍ତ୍ତମାନ ଗୋଟେ ବାର ମ୍ୟାଗ୍ନେଟ ଏମିତି ଅଛି ଆମ ପାଖରେ, ଯାହାର କି ଏଟା ହଉଛି ନର୍ଥ ପୋଲ, ଏଟା ହଉଛି ସାଉଥ ପୋଲ। ତମେ ଜାଣିଛ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ କୋଉ ଆଡୁ କୋଉ ଆଡକୁ ରହିବ? ସର୍ବଦା ନର୍ଥ ପୋଲରୁ ସାଉଥ ପୋଲ ଆଡକୁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡା ରହେ। ଏମିତି ରହିଥାଏ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡା ଏମିତି। ଏପଟେ ଯଦି ଦେଖିବ, ଏମିତି ନିର୍ଦ୍ଦେଶିତ କରିବ, ଏମିତି, ଏମିତି ହେଲା। ତ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ଦିଗ ଚୁମ୍ବକର ବାହାରେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ହେଇଥାଏ। ହେଲା, ତ ଏଠି ଲେଖିବା ଯେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ଦିଗ ଚୁମ୍ବକ ବାହାରେ ଉତ୍ତରରୁ ଦକ୍ଷିଣ ମେରୁ ଆଡ଼କୁ ହୋଇଥାଏ। ବୁଝିପାରୁଛ? କିନ୍ତୁ ଚୁମ୍ବକ ଭିତରେ କ'ଣ ହେଇଥାଏ? ଚୁମ୍ବକ ଭିତରେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଦକ୍ଷିଣରୁ ଉତ୍ତର ମେରୁ ଆଡ଼କୁ ହେଇଥାଏ। ହେଲା, ତାହେଲେ ଚୁମ୍ବକ ଭିତରେ ତୁମର ଚୁମ୍ବକୀୟ କ୍ଷେତ୍ର ରେଖା କେମିତି ଆସିବ? ଏ ଆଡ଼କୁ। ବୁଝିପାରିଲ ନା? ତ ଲେଖ ଯେ ଚୁମ୍ବକ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଦକ୍ଷିଣରୁ ଉତ୍ତର ଆଡ଼କୁ ହୋଇଥାଏ। ଦେଖ, ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ା ତମେ ଦେଖୁଛ, ଇଏ ଦିଟା ଚୁମ୍ବକୀୟ କ୍ଷେତ୍ର ରେଖା ବା ଯେତିକି ବି ଚୁମ୍ବକୀୟ କ୍ଷେତ୍ର ରେଖା ଅଛନ୍ତି, ସେମାନେ କେବେ ବି ପରସ୍ପରକୁ ଇଣ୍ଟରସେକ୍ଟ କରନ୍ତି ନାହିଁ, ପରସ୍ପରକୁ ଛେଦ କରନ୍ତି ନାହିଁ କେବେ ବି। ଦିଟା ଚୁମ୍ବକୀୟ କ୍ଷେତ୍ର ରେଖା କେବେ ବି ପରସ୍ପରକୁ ଛେଦ କରନ୍ତି ନାହିଁ। ଆଚ୍ଛା, ତମେ କମ୍ପାସ ସୂଚୀ ବିଷୟରେ ଶୁଣିଛ? କମ୍ପାସ ସୂଚୀ ହେଉଛି ଗୋଟେ ଛୋଟିଆ ଚୁମ୍ବକ। ତମେ ପୁଣି କମ୍ପାସ ସୂଚୀ ବିଷୟରେ କହିତେ ପଡ଼ିବ। ଏଇଠି ମୁଁ କରୁଛି କମ୍ପାସ ସୂଚୀ। ଏମିତି ଗୋଲାକାର ଗୋଟେ ଅବଜେକ୍ଟ ଥାଏ, ତାର ଏମିତି ନିଡିଲ୍ ଥାଏ ବା ସୂଚୀ ଥାଏ, ଆକୁ କମ୍ପାସ ସୂଚୀ ବୋଲି କୁହାଯାଏ। ସେଇଥିପାଇଁ ଇଏ ସୂଚୀ ସବୁବେଳେ ନର୍ଥ ସାଉଥ ଡିରେକ୍ସନରେ ରହେ। ବୁଝିପାରୁଛ ନା? ଯେ ଆଡ଼କୁ ମୁଁ ତୀର ମାରିଛି ସେଟା ହେଉଛି ନର୍ଥ ଡିରେକ୍ସନ, ଯେ ଆଡ଼େ କିଛି ମାରିନି ସେ ହେଉଛି ସାଉଥ ଡିରେକ୍ସନ। ବୁଝିପାରିଲ ନା? ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ମୁଁ ଯଦି ଏଇ ଜାଗାରେ ଗୋଟେ କମ୍ପାସ ସୂଚୀ ଆଣିକି ରଖିବି, ଏଇ ଜାଗାରେ ଭାବିନିଅ ଯେ ମୁଁ ଏଇ ଜାଗାରେ ଗୋଟେ, ଛାଡ଼, ଏଇ ଜାଗାରେ ରଖୁଛି କମ୍ପାସ ସୂଚୀ, ଏଇ ଜାଗାରେ ରଖୁଛି। ବୁଝିପାରିଲ? ତା ନର୍ଥ ପୋଲ କେ ଆଡ଼କୁ ରହିବ, ତା ସାଉଥ ପୋଲ କେ ଆଡ଼କୁ ରହିବ, ଏଇ ସୂଚୀଟା କେ ଆଡ଼କୁ ରହିବ? ତମେ କହିବ ନର୍ଥ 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 ବିକର୍ଷଣ ହବ, ତାହେଲେ ନର୍ଥଟା ଏପଟକୁ ରହିବ, ସାଉଥ ଆଡ଼କୁ ରହିବ, ଆଉ ସାଉଥଟା ନର୍ଥ ଆଡ଼କୁ ରହିବ। ବୁଝିପାରିଲେ କି ନାହିଁ? ବୁଝିପାରୁଛ? ମାଇଣ୍ଡରେ ପଶୁଛି ତ? ଆଚ୍ଛା, ଠିକ ଅଛି। ତ ଦେଖ, ଯଦି ଦିଟା ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଇଣ୍ଟରସେକ୍ଟ କରୁଛନ୍ତି, ଏପଟେ ଗୋଟେ ଯାଉଛି, ଏପଟେ ଯାଉଛି, ଭାବି ନେବା ଯେ ଦିଟା ଇଣ୍ଟରସେକ୍ଟ କରୁଛନ୍ତି, ଆଉ ଏଇ ଜାଗାରେ ମୁଁ ଗୋଟେ କମ୍ପାସ ସୂଚୀ ରଖିଲି, ତ ସେ କେ ଦିଗକୁ ଦେଖେଇବ? ଏପଟ ଦିଗକୁ ଦେଖେଇବ ନା ଏପଟ ଦିଗକୁ ଦେଖେଇବ? ଦିଟା ଦିଗ ଦେଖେଇବା ପସିବୁଲ କି କେବେ? ଦିଟା ଦିଗ ସେ ଦେଖେଇ ପାରିବ ନାହିଁ କମ୍ପାସ ସୂଚୀରେ। ତେଣୁ ଏଥିରୁ ଆମେ କ'ଣ ଜାଣୁଛେ ଯେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପରକୁ ଛେଦ କରନ୍ତି ନାହିଁ। ଲେଖ ଯେ ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଯଦି ଛେଦ କରନ୍ତା ତାହେଲେ କମ୍ପାସ ସୂଚୀ ଗୋଟିଏ ବିନ୍ଦୁରେ ଦୁଇଟି ଦିଗ ଦର୍ଶେଇଥାନ୍ତା। ହେଲା, ଏଠି ଲେଖ, ଯଦି ଚୁମ୍ବକୀୟ କ୍ଷେତ୍ରରେଖା ଦୁଇଟି ପରସ୍ପରକୁ ଛେଦ କରନ୍ତା ତେବେ କମ୍ପାସ ସୂଚୀ ଗୋଟିଏ ବିନ୍ଦୁରେ ଦୁଇଟି ଦିଗ ଦର୍ଶାନ୍ତା, ଯାହାକି ସମ୍ଭବ ନୁହେଁ। ବୁଝିପାରୁଛ? ବହୁତ ଇଜି ଜିନିଷ। ଚାଲ ଲିଭେଇଦେବା। ବେସିକ୍ ଜିନିଷ, ବେସିକ୍ କନସେପ୍ଟ ସମସ୍ତଙ୍କର କ୍ଲିଅର ହେବା ଦରକାର ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ତୁମକୁ ଚୁମ୍ବକ ବିଷୟରେ କହୁଛି, ହାଲାକି ଇଏ ତ ବହୁତ ମାମୁଲି କଥା, ତମେ ଜାଣିଥିବ। ମୋତେ କୁହ, ଏଇ ଯେଉଁ ବାର ମ୍ୟାଗ୍ନେଟଟେ ଅଛି, ଏର ଏପଟେ ନର୍ଥ ପୋଲ, ଏପଟେ ସାଉଥ ପୋଲ ଅଛି, ହେଲା? ତ ବର୍ତ୍ତମାନ କୁହ, କେ ଜାଗାରେ ଚୁମ୍ବକୀୟ ପ୍ରଭାବ ବେଶୀ ଅନୁଭୂତ ହେବ, ତାର ମେରୁ ଅଞ୍ଚଳରେ ନା ତା ମଝିରେ? ଚୁମ୍ବକ ମଝିରେ ଚୁମ୍ବକୀୟ ପ୍ରଭାବ ବେଶୀ ଅନୁଭୂତ ହେବ ନା ଚୁମ୍ବକର ମେରୁ ଅଞ୍ଚଳରେ ଚୁମ୍ବକର ପ୍ରଭାବ ବେଶୀ ଅନୁଭୂତ ହେବ? କେ ଜାଗାରେ? ମେରୁ ଅଞ୍ଚଳରେ। ସାବାସ, ମେରୁ ଅଞ୍ଚଳରେ ଚୁମ୍ବକୀୟ ପ୍ରଭାବ ବେଶୀ ଅନୁଭୂତ ହେବ, ମଝିରେ ନୁହେଁ। ମଝିରେ ଚୁମ୍ବକୀୟ ପ୍ରଭାବ ସବୁଠାରୁ କମ୍। ସେଣ୍ଟରରେ, ଗୋଟେ ଚୁମ୍ବକର ସେଣ୍ଟରରେ ଚୁମ୍ବକୀୟ ପ୍ରଭାବ ସବୁଠାରୁ କମ୍, କିନ୍ତୁ ମେରୁ ଅଞ୍ଚଳରେ ସବୁବେଳେ ଚୁମ୍ବକୀୟ ପ୍ରଭାବ ସବୁଠାରୁ ଅଧିକ ଥାଏ। ସେଇଥିପାଇଁ ତ ମେରୁ ମେରୁ ଭିତରେ ଆକର୍ଷଣ ବା ବିକର୍ଷଣ ହୁଏ, ହେଲା? ଆଚ୍ଛା, ଏଇ ଯୋଉ ଚୁମ୍ବକଟା ଅଛି, ଆକୁ ଯଦି ତମେ ଏଇଠୁ କାଟିଦବ, ଧରାଯାଉ ତମେ ଚୁମ୍ବକକୁ ଏଇଠୁ କାଟିଦେଲ, ଏଇ ଜାଗାରୁ ଦୁଇଟା ଚୁମ୍ବକ ହେଇଗଲା, ତାହେଲେ କ'ଣ ତମେ କହିବ ଗୋଟେ ନର୍ଥ ପୋଲ ହେଇଗଲା, ଗୋଟେ ସାଉଥ ପୋଲ? ନା, ଇଏ ଚୁମ୍ବକ ଦୁଇଟା ପୁଣି ତାଙ୍କ ଭିତରେ ପୋଲ କ୍ରିଏଟ୍ କରିଦେବେ। ଇଏ ହେଇଯିବ ନର୍ଥ ପୋଲ, ଇଏ ହେଇଯିବ ସାଉଥ ପୋଲ। ଇଏ ଚୁମ୍ବକ ହେଇଯିବ, ଇଏ ହେଇଯିବ ନର୍ଥ ପୋଲ, ଇଏ ହେଇଯିବ ସାଉଥ ପୋଲ। ବୁଝିପାରୁଛ ନା? ତୁମେ ଚୁମ୍ବକକୁ କାଟିଲେ ବି ତାଙ୍କ ଭିତରେ ପୋଲ ଜେନେରେଟ୍ ହେଇଯିବ ଆପେ ଆପେ। ହଉ, ତ ବହୁତ ଚୁମ୍ବକ ବିଷୟରେ ପଢି ସାରିଲେ, ଏବେ ଆମେ ପଢିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ, ହେଲା, ବା magnetic effect of electric current ବିଷୟରେ, ଯେଟାକୁ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ ଆବିଷ୍କାର କରିଥିଲେ। ଓରଷ୍ଟେଡଙ୍କ ପରୀକ୍ଷା ଲେଖ, ଓରଷ୍ଟେଡଙ୍କ ପରୀକ୍ଷା। ଆଚ୍ଛା, ଇଏ ପରୀକ୍ଷା ସିଏ ଚୁମ୍ବକୀୟ ପ୍ରଭାବ ବାହାର କରିବା ପାଇଁ କରିନଥିଲେ, ସେ ଅଲଗା କିଛି ପର୍ପଜରେ କରୁଥିଲେ, ଆକ୍ସିଡେଣ୍ଟାଲି ବାହାରିଗଲା ତାଙ୍କର। ସେ କ'ଣ କରୁଥିଲେ ନା, ଏମିତି ଗୋଟେ ପରିପଥ ତିଆରି କରିଥିଲେ। ଏଠି ଗୋଟେ ରିଓଷ୍ଟାଟ ଲଗେଇଥିଲେ, ତ ଏଠି ବ୍ୟାଟେରୀ ସଂଯୋଗ କରିଥିଲେ, ପଜିଟିଭ ଟର୍ମିନାଲ, ଏଟା ନେଗେଟିଭ ଟର୍ମିନାଲ। ଏଠି ଗୋଟେ କି ଲଗେଇଥିଲେ ଆଉ ଏଟା ମୁଦ୍ରିତ କରିଥିଲେ। ପରିପଥରେ ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ସେ ଗୋଟେ ଏମିଟର ବି ଲଗେଇଥିଲେ, ଯାହାର କି ପଜିଟିଭ ଟର୍ମିନାଲ ଏପଟେ ଆଉ ନେଗେଟିଭ ଟର୍ମିନାଲ ଏପଟେ। ଏଟା ହେଉଛି ରିଓଷ୍ଟାଟ। ତ ବର୍ତ୍ତମାନ ବିଦ୍ୟୁତ ସ୍ରୋତ କେ ଦିଗରୁ କେ ଦିଗକୁ ପ୍ରବାହିତ ହେବ କହିପାରିବ? ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲକୁ ନା ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲକୁ? ପଜିଟିଭରୁ ନେଗେଟିଭକୁ ସବୁବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତାହେଲେ ଆମର ବିଦ୍ୟୁତ ସ୍ରୋତର ଦିଗଟା ଏପଟେ ରହିବ, ଏମିତି ଯାଉଥିଲା, ବୁଝିପାରିଲ? ପାଖରେ ପଡ଼ିଥିଲା ଗୋଟେ କମ୍ପାସ ସୂଚୀ, ଏମିତିଆ ପଡ଼ିଥିଲା, ନର୍ଥ ସାଉଥ ଡିରେକ୍ସନ କରିକି ପଡ଼ିଥିଲା, ହେଲା? ବର୍ତ୍ତମାନ ଓରଷ୍ଟେଡ କ'ଣ କରିଛନ୍ତି? କୌଣସି ଗୋଟେ ପରୀକ୍ଷା କରିବା ପାଇଁ ସେ ୟା ଭିତରେ, ପରିପଥ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିଛନ୍ତି। ଆଉ ସେ କ'ଣ ଦେଖୁଛନ୍ତି ନା କମ୍ପାସ ସୂଚୀ ବିକ୍ଷେପିତ ହେଇଛି, ହେଲା? କମ୍ପାସ ସୂଚୀ ବିକ୍ଷେପିତ ହେଇଯାଇଛି, ଏମିତି ତା ନିଡିଲଟା ଏପଟକୁ ପଳେଇଛି। ଆଉ ସେ ଆଶ୍ଚର୍ଯ୍ୟ ହେଇଛନ୍ତି, କହୁଛନ୍ତି ଏଠି ଚୁମ୍ବକ କିଏ ଆଣିଲା? ମୁଁ ତ ଆଉ ଚୁମ୍ବକ ଦେଖିନି ଏଠି। ଚାରିଆଡ଼େ ଘର ଖୋଜିଲେ, କୋଉଠି ଚୁମ୍ବକ ରହିଗଲା? ନାହିଁ ଚୁମ୍ବକ। ତାପରେ ତାଙ୍କ ମନକୁ ଆସିଲା, ଇଏ ଯୋଉ ବିଦ୍ୟୁତ ପ୍ରବାହିତ କଲି, ୟାର ଇଫେକ୍ଟ ପଡ଼ିଗଲା କି ୟା ଉପରେ? ବିଦ୍ୟୁତ ସ୍ରୋତ ମୁଁ ଯୋଉ ପରିପଥରେ ପ୍ରବାହିତ କଲି, ତାରି ଦ୍ୱାରା ଏ କମ୍ପାସ ସୂଚୀଟା ବିକ୍ଷେପିତ ହେଲା କି? ଜାଣିବା ପାଇଁ ସେ ଆଉଥରେ ବିଦ୍ୟୁତ ପ୍ରବାହ କଲେ। ସତରେ ବିଦ୍ୟୁତ ପ୍ରବାହ କଲା ପରେ କମ୍ପାସ ନିଡିଲଟା ଆଉଥରେ ବିକ୍ଷେପିତ ହେଲା। କହିଲେ ନା, ବିଶ୍ୱାସ ହଉନି, ଆମେ ଗୋଟେ କାମ କରିବା, ବ୍ୟାଟେରୀଟାକୁ ଅଲଗା ଉଲ୍ଟା ଆଡ଼ୁ ଯୋଡ଼ିବା। ଏପଟେ ସେ ନେଗେଟିଭ ନେଲେ ଆଉ ଆର ପାଖରେ ସେ ପଜିଟିଭ ନେଲେ, ଏପଟେ ପଜିଟିଭ ନେଲେ, ତାହେଲେ ଏମିଟରରେ ବି ଏପଟେ ନେଗେଟିଭ, ଏପଟେ ପଜିଟିଭ ହେଇଯିବ। ତ ବର୍ତ୍ତମାନ ବିଦ୍ୟୁତ ସ୍ରୋତ କେ ଡିରେକ୍ସନରୁ କେ ଡିରେକ୍ସନକୁ ଯିବ? ପଜିଟିଭରୁ ନେଗେଟିଭକୁ ଯିବ। ତାହେଲେ ଡିରେକ୍ସନ ହିଁ ଚେଞ୍ଜ ହେଇଗଲା। ତାହେଲେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଇଗଲା, ସେ ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲା, ମାନେ ଏମିତି।
ବୁଝିପାରୁଛ ତ? ବର୍ତ୍ତମାନ ଇଏ ଯୋଉ କମ୍ପାସ ନିଡିଲଟା ଥିଲା, ଇଏ ଉଲ୍ଟା ଦିଗରେ ବିକ୍ଷେପିତ ହେଲା। ମାନେ ଏମିତି ସିଧା ଥିଲା ତ ସେ ଏପଟକୁ ବିକ୍ଷେପିତ ହେଲା, ମାନେ ବାମ ଆଡ଼କୁ ବିକ୍ଷେପିତ ହେଲା, ଡାହାଣରୁ ବାମ ଆଡ଼କୁ ବିକ୍ଷେପିତ ହେଲା। ତ ଏଥିରୁ ତାଙ୍କ ମୁଣ୍ଡରେ କ୍ଲିଅର ହେଇଗଲା ଯେ ନିଶ୍ଚିତ ଭାବରେ ଇଏ ଯୋଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ତାର, ଇଏ ହିଁ ଚୁମ୍ବକ ଭଳିଆ କାମ କରୁଛି, ଇଏ ହିଁ ଚୁମ୍ବକ ଭଳିଆ କାମ କରୁଛି। ତ ଏଥିରୁ ସେ ପାଇଲେ ଯେ କୌଣସି ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏହା ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ହେଲା, ମାନେ ଏ କମ୍ପାସ ସୂଚୀକୁ ବିକ୍ଷେପିତ କରୁଛି, ମାନେ ଚୁମ୍ବକୀୟ ପ୍ରଭାବ ରହିଛି ୟାର। ବୁଝିପାରିଲ ନା? ତେଣୁ ଇଏ ହେଲା ଓରଷ୍ଟେଡଙ୍କ ପରୀକ୍ଷା। ଆଉ ଆକ୍ସିଡେଣ୍ଟାଲି ସେ ଇନଭେଣ୍ଟ କଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବୁଝିପାରିଲ ନା? ତ ବର୍ତ୍ତମାନ ଯେତେବେଳେ ସେ ଉତ୍ତରରୁ ଦକ୍ଷିଣ ଦିଗକୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଉଥିଲେ, ସେତେବେଳେ କମ୍ପାସ ସୂଚୀଟା ଡାହାଣରୁ ଡାହାଣ ଆଡ଼କୁ ଯାଉଥିଲା, ବାମରୁ ଡାହାଣ ଆଡ଼କୁ ବିକ୍ଷେପିତ ହେଉଥିଲା। ହେଲା, ଯେତେବେଳେ ସେ ଦକ୍ଷିଣରୁ ଉତ୍ତର ଦିଗକୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇଲେ, ସେତେବେଳେ କମ୍ପାସ ସୂଚୀଟା ବାମ ଆଡ଼କୁ ବିକ୍ଷେପିତ ହେଲା। ଯେତେବେଳେ ଉତ୍ତରରୁ ଦକ୍ଷିଣ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ସେତେବେଳେ କମ୍ପାସ ସୂଚୀଟା ଡାହାଣ ଆଡ଼କୁ ବିକ୍ଷେପିତ ହେଲା, ମାନେ ସାଉଥ ପୋଲ ଏପଟକୁ ପଳେଇ ଆସିଲା। ବୁଝିପାରିଲ? ତାମାନେ ସେ ଜାଣୁଛନ୍ତି ଯେ ଯେତେବେଳେ ଆମେ ଉତ୍ତରରୁ ଦକ୍ଷିଣ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ଇଏ ସେତେବେଳେ ହେଇଯାଉଛି ନର୍ଥ ପୋଲ। ବୁଝିପାରିଲ? ଯେତେବେଳେ ଦକ୍ଷିଣରୁ ଉତ୍ତର ଆଡ଼କୁ, ମାନେ ଉପରକୁ ଏମିତିଆ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛେ, ଇଏ ହେଉଛି ସାଉଥ ପୋଲ। ଯେହେତୁ ସାଉଥ ପୋଲ ହେଉଛି, କମ୍ପାସ ସୂଚୀଟାର ନର୍ଥ ପୋଲ ତା ଆଡ଼କୁ ଆଟ୍ରାକ୍ଟ ହେଉଛି। ବୁଝିପାରୁଛ? ଇଜି ଜିନିଷ। ଚାଲ, ତ ବହୁତ ସହଜ ଜିନିଷ, ତୁମେ ଆଉ କ'ଣ ବୁଝିବ? ତ ଓରଷ୍ଟେଡଙ୍କ ପରୀକ୍ଷା ନିଶ୍ଚିତ ଭାବରେ ତୁମେ ବୁଝିଯାଇଥିବ ମୁଁ ଭାବୁଛି। କେମିତି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ସେ ଉଦ୍ଭାବନ କରିଥିଲେ, ଇଏ ବି ତୁମର କ୍ଲିଅର ହେଇଯାଇଛି ଡାଉଟ୍। ଚାଲ, ୟାକୁ ବୁଝିବା ପାଇଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆମେ ପଢ଼ିବା। ତ ହେଡିଂ ଦିଅ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ବା ଇଂଲିଶରେ କହିଲେ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍। ଇଏ ଆମକୁ କହୁଛି, କୌଣସି ପରିବାହୀ ତାରକୁ ଦକ୍ଷିଣ ହସ୍ତରେ ଏପରି ଭାବରେ ମୁଠେଇ ଧର ଯେପରିକି ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ତମେ ଯାଇକି କେବେ ବି ଏଟା ଘରେ ଟ୍ରାଏ କରିବନି, ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇ ଦେଇକି ତାକୁ ଏମିତି ଦକ୍ଷିଣ ହସ୍ତରେ ମୁଠେଇକି ଧରିକି ଟ୍ରାଏ କରିବନି। ସେମିତି ଛିଡ଼ା ହେଇଥିବ, ଏମିତି ଥରୁଥିବ, ଚୁଟି ସବୁ ଛିଡ଼ା ହେଇଯିବ, ରକ୍ତ ବି ବାହାରି ଯାଇପାରେ। ସେତେବେଳେ କହିବ ସାର୍ ଆମକୁ କହିଛନ୍ତି ଏଗୁଡ଼ା ଶିଖିବା ପାଇଁ, ଏଗୁଡ଼ା ପରୀକ୍ଷା କରିବା ପାଇଁ। ମୁଁ କହୁଛି ଯେ ଇମାଜିନ୍ କର, ଭାବ ଯେ ଇଏ ହେଉଛି ଗୋଟେ ପରିବାହୀ ତାର, ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଆଉ ମୁଁ ଆକୁ ଦକ୍ଷିଣ ହସ୍ତରେ ଏପରି ଭାବରେ ମୁଠେଇକି ଧରିଛି ଯେପରିକି ମୋର ବୃଦ୍ଧାଙ୍ଗୁଳି, ବୁଢ଼ା ଆଙ୍ଗୁଳି ଦେଖୁଛ, ବୁଢ଼ା ଆଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଛି, ମାନେ ତଳ ଆଡ଼ୁ ଉପର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଭଲିକି ଦେଖ, ଏପରି କ୍ଷେତ୍ରରେ ପରିବାହୀ ପ୍ରତି ମୋଡ଼ି ହୋଇ ରହିଥିବା ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବେ। ମାନେ ଦେଖ ମୁଁ କେମିତି ମୁଠେଇକି ଧରିଛି, ତଳ ଆଡ଼ୁ ଉପର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ମାନେ ଦକ୍ଷିଣରୁ ଉତ୍ତର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଆଉ ମୁଁ ଏମିତି ଧରିକି ରଖିଛି। ମୋ ବୁଢ଼ା ଆଙ୍ଗୁଳି କ'ଣ କରୁଛି ନା ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଛି। ଏ ଦେଖ, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କିଏ ନିର୍ଦ୍ଦେଶ କରିବ? ମୋଡ଼ି ହୋଇ ରହିଥିବା ଆଙ୍ଗୁଳି ଗୁଡ଼ିକ ଏଇଗୁଡ଼ା। ତାହେଲେ ଏପଟେ ଚୁମ୍ବକୀୟ କ୍ଷେତ୍ରଟା ଏପଟୁ ଯାଉଛି, ୟ ଖଚକ, ବୁଝିପାରିଲ? ଏମିତି ଏମିତି ଯାଉଛି, ଏପଟେ ଚୁମ୍ବକୀୟ କ୍ଷେତ୍ରର ଦିଗ ଏମିତି ହେଲା। ତାହେଲେ ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଉଛି। ଆଣ୍ଟି କ୍ଲକ୍ ୱାଇଜ୍ ବୁଝିପାରୁଛ ନା? ଘଣ୍ଟା କଣ୍ଟାର ବିପରୀତ ଦିଗରେ। ଘଣ୍ଟା କଣ୍ଟାଟା କେମିତି ବୁଲେ? ଏମିତି ବୁଲେ, କିନ୍ତୁ ଇଏ ଏମିତି ଉଲ୍ଟା, ଘଣ୍ଟା କଣ୍ଟାର ଉଲ୍ଟା ଦିଗରେ। ଚଲୋ ଠିକ ଅଛି। ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ସମସ୍ତେ ଲେଖ ଯେ ମନେ କର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ କର, ଭାବ, ଖାଲି ଧରି ନବନି ଯାଇକି, ମାନେ କରେଣ୍ଟ ହେଇଥିବ। ମନେକର ଗୋଟିଏ ପରିବାହୀ ତାରକୁ ଦକ୍ଷିଣ ହସ୍ତରେ ଏପରି ମୁଠାଇ ଧରାଗଲା ଯେପରିକି ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ଏପରି କ୍ଷେତ୍ରରେ ପରିବାହୀ ପ୍ରତି ମୋଡ଼ି ହୋଇ ରହିଥିବା ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରେ। ଲେଖ, ଏପରି କ୍ଷେତ୍ରରେ ପରିବାହୀ ପ୍ରତି ମୋଡ଼ି ହୋଇ ରହିଥିବା ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ। ଲେଖ, ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ। ଚାଲ, ତ ବର୍ତ୍ତମାନ ଭାବିନିଅ ଇଏ ହେଉଛି ଆମର ପରିବାହୀ ତାରଟି ହେଲା, ଯେଉଁଥିରେ କି କରେଣ୍ଟର ଡିରେକ୍ସନ କେଉଁ ଆଡ଼କୁ ରହୁଛି ନା ଉପର ଆଡ଼କୁ ରହୁଛି। ଆଇ ମାନେ କରେଣ୍ଟ, କରେଣ୍ଟର ଡିରେକ୍ସନ ମୁଁ ଦେଇଦେଇଛି ଉପର ଆଡ଼କୁ ରହୁଛି, ବୁଝିପାରିଲେ କି? ତାହେଲେ ମୁଁ ତାକୁ କେମିତି ଧରିବି ପରିବାହୀ ତାରକୁ? ଇଏ ହେଉଛି ପରିବାହୀ ତାର ଯାହାର କି ଉପର ଆଡ଼କୁ ଯାଉଛି, ତ ମୁଁ ତାକୁ ଏମିତି ଧରିବି, ବୁଝିପାରିଲେ ନା? ତାହେଲେ ଆମର ଯେଉଁ ଚୁମ୍ବକୀୟ କ୍ଷେତ୍ରର ଦିଗ ଏପଟୁ ଯିବ, ହେଲା, ଚୁମ୍ବକୀୟ କ୍ଷେତ୍ରର ଦିଗ ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବା ଘଣ୍ଟା, ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ। ଆଉ ଇଏ କାହାର ଦିଗ ନିର୍ଦ୍ଦେଶ କରୁଛି? ବୃଦ୍ଧାଙ୍ଗୁଳିଟା ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଛି। ଲେଖିବା ବିଦ୍ୟୁତ ସ୍ରୋତର ଦିଗ। ଚାଲ ୟାର ଉଲ୍ଟା କରିବା। ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରର ଦିଗ ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ଲେଖିଦିଅ ଏଠି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ ଲେଖିବ, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଚୁମ୍ବକୀୟ କ୍ଷେତ୍ର ରହିଛି। ଏହାର ଉଲ୍ଟା କରିବା ମାନେ ମୁଁ ପରିବାହୀଟାକୁ ଏମିତି କରିଦେଲି, ମାନେ ବିଦ୍ୟୁତ ସ୍ରୋତର ଦିଗ ତଳ ଆଡ଼କୁ ଅଛି, ଉତ୍ତରରୁ ଦକ୍ଷିଣ ଆଡ଼କୁ ବିଦ୍ୟୁତ ସ୍ରୋତ ତଳ ଆଡ଼କୁ ଯାଉଛି। ଏବେ ଏମିତି ଭାବ, ଏମିତି ଏଇଟା ହେଉଛି ପରିବାହୀ, ପରିବାହୀର ଉପର ଆଡ଼ୁ ତଳ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ମୁଁ ଏମିତି ଧରିମି, ମାନେ ମୋ ବୃଦ୍ଧାଙ୍ଗୁଳି କାହାକୁ ନିର୍ଦ୍ଦେଶ କରିବ? ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ଦେଖ, ମୋ ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଛି। ଏପରି କ୍ଷେତ୍ରରେ ପରିବାହୀ ପ୍ରତି ମୋଡ଼ି ହୋଇ ରହିଥିବା ଆଙ୍ଗୁଳି ଗୁଡ଼ିକ କ'ଣ କରିବ? ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ। ତାହେଲେ ଇଏ ଯଦି ପରିବାହୀ ହେଉଛି, ମୁଁ ଏପଟୁ ଧରିମି, ତାହେଲେ ମୋର ଯେଉଁ ଚୁମ୍ବକୀୟ କ୍ଷେତ୍ର ଏପଟୁ ଯିବ, ଏପଟ ଆଡ଼କୁ। ତ ଇଏ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ। ଇଏ କେମିତି ଡିରେକ୍ସନରେ ଅଛି ନା କ୍ଲକ୍ ୱାଇଜ୍ ଡିରେକ୍ସନରେ। କ୍ଲକ୍ ୱାଇଜ୍ ଡିରେକ୍ସନ ମାନେ କ'ଣ ବୁଝିପାରୁଛ? ଘଣ୍ଟା ଘଣ୍ଟା ଦିଗରେ ବୁଲୁଛି, ହେଲା। ଯଦି ତଳ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତ ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ ସମସ୍ତଙ୍କର ବୁଝି ହେଇଛି ମୁଁ ଭାବୁଛି। ଏବେ ଆମେ ପଢ଼ିବା ଗୋଟେ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କେମିତି ଚୁମ୍ବକୀୟ କ୍ଷେତ୍ର ତିଆରି ହୁଏ। ଚାଲ, ଓରଷ୍ଟେଡଙ୍କ ପରୀକ୍ଷା ବି ସମସ୍ତେ ବୁଝିପାରୁଛ କେମିତି ତମର ସୂଚୀ ଚୁମ୍ବକର ବିକ୍ଷେପ ଘଟୁଛି। ଆଚ୍ଛା, ଲିଭେଇ ଦଉଛି। ଏବେ ଆମେ ପଢ଼ିବା ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ହେଡିଂ ଦିଅ, ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ମ୍ୟାଗ୍ନେଟିକ୍ ଫିଲ୍ଡ କେମିତି ଜେନେରେଟ୍ ହେଉଛି ଗୋଟେ ପରିବାହୀ ତାରରେ, ସଳଖ ପରିବାହୀ ତାରରେ। ସଳଖ ମାନେ ସିଧା। ଦେଖ, ଏମିତି ଧରାଯାଉ ଆମେ ଗୋଟେ ଚିତ୍ରଟେ ଅଙ୍କନ କରିବା। ଏମିଟର ବି ଲଗାଅ, ବିଦ୍ୟୁତ ସ୍ରୋତ କେମିତି ମାପିବ? ଏମିଟର ଏଠି ଲାଗିଛି, ଏଠି positive negative positive negative positive negative ଲଗେଇ ଦିଅ, ମାନେ ପ୍ଲସ୍ ମାଇନସ୍, ଏପଟେ ବି ଦିଅ ପ୍ଲସ୍ ମାଇନସ୍। ଏଇଟା ହେଉଛି ରିଓଷ୍ଟାଟ୍। ରିଓଷ୍ଟାଟ୍ ଯନ୍ତ୍ର କାହିଁକି ବ୍ୟବହାର କରାଯାଏ ଜାଣିଛ ତ? ବିଦ୍ୟୁତ ସ୍ରୋତର ପରିମାଣକୁ କମେଇବା ପାଇଁ। ଏ କ'ଣ କରେ ନା ବିଦ୍ୟୁତ ପ୍ରତିରୋଧକୁ ବଢ଼େଇକି ବା କମେଇକି ବିଦ୍ୟୁତ ସ୍ରୋତକୁ ନିୟନ୍ତ୍ରଣ କରେ। ହଉ, ତ ବର୍ତ୍ତମାନ ଇଏ ହେଇଗଲା ତୁମର ପରିପଥ, ସୁଇଚଟେ ମୁଁ ଲଗେଇଦେଲି। ତାହେଲେ ତୁମର କରେଣ୍ଟର ଡିରେକ୍ସନ୍ ହେବ ନର୍ଥ ଟୁ ସାଉଥ, ମାନେ ଉତ୍ତରରୁ ଦକ୍ଷିଣ ଆଡ଼କୁ, ତଳ ଆଡ଼କୁ ହେବ। ବୁଝିପାରିଲେ କି ନାହିଁ?
ଏବେ ମୁଁ ଏଇଠି କ'ଣ କରିବି ନା ଗୋଟେ କାର୍ଡବୋର୍ଡ ଲଗେଇଦେବି। କାର୍ଡବୋର୍ଡ ଦେଖିଛ ସମସ୍ତେ? କାର୍ଡବୋର୍ଡ ଏଇଟା ହେଲା। କାର୍ଡବୋର୍ଡରେ କିଛି ଲୁହା ଗୁଣ୍ଡ ପକେଇଦେଲି ଏମିତି, ଯେମିତି ସେମିତି ଲୁହା ଗୁଣ୍ଡ ୟା ଉପରେ ମୁଁ ବିଞ୍ଚି ଦେଇଛି। ଏବେ ମୁଁ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବି ନାହିଁ ୟା ଭିତରେ, ବିଦ୍ୟୁତ ସ୍ରୋତ ୟା ଭିତରେ ଗଲା, ତାହେଲେ ଏ କାର୍ଡବୋର୍ଡରେ କେମିତି ଲୁହା ଗୁଣ୍ଡ ଗୁଡ଼ା ସଜେଇ ହେଇକି ରହିବ ଜାଣିଛ? ମୁଁ ତମକୁ ଦେଖେଇ ଦଉଛି ଏଇଠି ଚିତ୍ରରେ। କାର୍ଡବୋର୍ଡରେ ଲୁହା ଗୁଣ୍ଡ ଗୁଡ଼ା ଏମିତି ସଜେଇକି ରହିବ, ଏକ କୈନ୍ଦ୍ରିକ ବୃତ୍ତ ହେଇକି ଏମିତି ଏମିତି, ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ଏଠି ଯଦି ମୁଁ ଚିତ୍ର କରିବି ତାହେଲେ ଇଏ ବି ଏକ କୈନ୍ଦ୍ରିକ ବୃତ୍ତ ହେଇଯିବ ସବୁ। ଦେଖ କେମିତି ହେଇଯିବ ତୁମର ଲୁହା ଗୁଣ୍ଡ ଗୁଡ଼ା ଏମିତି ସଜେଇ ହେଇକି ରହିବ ଏମିତି। ତ ଇଏ ଆମକୁ କ'ଣ ଦେଖାଉଛି? ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଦେଖାଉଛି, ବୁଝିପାରିଲ ନା? ଏ ଲୁହା ଗୁଣ୍ଡ ଗୁଡ଼ା କ'ଣ ଦେଖାଉଛି ନା ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସକୁ ଦେଖାଉଛି। ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସକୁ ଓଡ଼ିଆରେ କ'ଣ କୁହନ୍ତି? କ'ଣ କୁହନ୍ତି? ଚୁମ୍ବକୀୟ କ୍ଷେତ୍ର ରେଖା। ସାବାସ, ଚୁମ୍ବକୀୟ କ୍ଷେତ୍ର ରେଖା। ତ ସେଇଥିପାଇଁ ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପଢ଼ିଲେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଜାଣିବା ପାଇଁ। ତ ଏଇଠି କହିପାରିବ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ କେମିତି ରହିବ? ତଳ ଆଡ଼କୁ ଯାଉଛି, ବୁଝିବ? ଏଇଠି କ୍ଲକ୍ ୱାଇଜ ଡିରେକ୍ସନରେ ରହିବ, ତାହେଲେ ଏପଟରୁ ରହିବ, ବୁଝିପାରିଲ ନା? ଏପଟରୁ ଯାଉଛି ଏମିତି ଏମିତି ଚୁମ୍ବକୀୟ କ୍ଷେତ୍ର ରେଖା। ଯଦି ତଳ ଆଡ଼ୁ ଯାଇଥାନ୍ତା ତାହେଲେ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ, ତଳ ଆଡ଼ୁ ଉପର ଆଡ଼କୁ ଯଦି ଯାଇଥାନ୍ତା ବିଦ୍ୟୁତ ସ୍ରୋତ ତାହେଲେ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ା ତିଆରି ହେଇଥାନ୍ତା, ହେଲା। ତ ଇଏ ଯେଉଁ ସମକୈନ୍ଦ୍ରିକ ବୃତ୍ତ ଗୁଡ଼ା ଇଏ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ନିର୍ଦ୍ଦେଶ କରୁଛି, ଏଥିରୁ ଆମେ ଜାଣୁଛେ। ତ ଇଏ ହେଉଛି ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ୟା ପରେ ଆମେ ପଢ଼ିବା ଗୋଟେ ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କେମିତି ତିଆରି ହୁଏ। ତ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତର ପ୍ରବାହ ଦ୍ୱାରା ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରକୁ ପଢ଼ି ସାରିଲା ପରେ ଏବେ ଆମେ ପଢ଼ିବା କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ଦେଖ, ସଳଖ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା ସେତେବେଳେ ଆମେ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ପକାଉଥିଲୁ, ନୁହେଁ କି? ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ। ଆଉ ଆମେ ଜାଣିପାରୁଥିଲେ ଯେ କେମିତିକା ବିଦ୍ୟୁତ ସ୍ରୋତ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ତିଆରି ହେଉଛି। ଏବେ ଆମେ କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ପଢ଼ିବା। ତ ଦେଖ, ସେଇ ଯେଉଁ ସଳଖ ପରିବାହୀଟା ଥିଲା ନା, ତାକୁ ଏମିତି ମୋଡ଼ି ଦିଅ, ମୋଡ଼ିକି ତାକୁ ଗୋଟେ ବୃତ୍ତାକାର ପରିବାହୀରେ କନଭର୍ଟ କରିଦିଅ, ହେଲା, ବୃତ୍ତ କରିଦିଅ ତାକୁ ଗୋଟେ। ବୃତ୍ତ କରିଦେଲା ଫଳରେ ଆମେ ଦେଖିବା ଯେ ଯଦି ସେଇ ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ତାହେଲେ କେମିତି ଚୁମ୍ବକୀୟ କ୍ଷେତ୍ର ଗୁଡ଼ା ତିଆରି ହେବ। ଦେଖ, ଏଠି ଆମେ ଦେଖିବା ଯେ ଏକ୍ସପେରିମେଣ୍ଟ ପାଇଁ ମୁଁ ଏଇଠି ଗୋଟେ କାର୍ଡବୋର୍ଡ ନେଉଛି। ଏ ହେଉଛି ମୋର କାର୍ଡବୋର୍ଡ। କାର୍ଡବୋର୍ଡରେ ଦୁଇଟା ପଏଣ୍ଟ ଚିହ୍ନିତ କରୁଛି, ଗୋଟେ ଏ ପଏଣ୍ଟ ଆଉ ଗୋଟେ ବି ପଏଣ୍ଟ। ବର୍ତ୍ତମାନ ଗୋଟେ ତମ୍ବା ତାରକୁ ଏମିତି ଗୋଲ କରିକି ମୁଁ ପୁରେଇ ଦେଲି ଏ ଆଉ ବି ଭିତରେ। ଏହାର ଦୁଇଟା ଏଣ୍ଡ ଏଇଠି ବାହାରିଛି। ୟାକୁ ମୁଁ ବ୍ୟାଟେରୀ ସାହାଯ୍ୟରେ ସଂଯୁକ୍ତ କରିଦେଲି। ବ୍ୟାଟେରୀର ଗୋଟେ ପ୍ରାନ୍ତ ଅଛି ପଜିଟିଭ ଟର୍ମିନାଲ, ଆଉ ଗୋଟେ ପ୍ରାନ୍ତ ଅଛି ନେଗେଟିଭ ଟର୍ମିନାଲ, ପ୍ଲସ୍ ମାଇନସ୍। ତ ବର୍ତ୍ତମାନ ବିଦ୍ୟୁତ ସ୍ରୋତ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହେବ? ସମସ୍ତେ କହିଦେବ ଯେ ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲକୁ, ଯୁକ୍ତାତ୍ମକ ଅଗ୍ରରୁ ବିଯୁକ୍ତାତ୍ମକ ଅଗ୍ରକୁ। ତାହେଲେ ଏମିତି ଯିବ, ଏମିତି ଏପଟେ ପାସ୍ କରିବ, ଏପଟେ ଆସିବ, ଏଇଭଳିଆ ବିଦ୍ୟୁତ ସ୍ରୋତ ଏମିତି ପାସ୍ କରିବ। ତ ବର୍ତ୍ତମାନ ଆମେ ଏଇଠି ଦେଖ, ଯେତେବେଳେ ବିଦ୍ୟୁତ ସ୍ରୋତ ଏଇ ବାଟେ ଯାଉଛି ସେତେବେଳେ ଏଇଠି କ'ଣ ଜେନେରେଟ୍ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ, ବୁଝିପାରୁଛ? ଚୁମ୍ବକୀୟ କ୍ଷେତ୍ର ତିଆରି ହେବ। ତ ବର୍ତ୍ତମାନ ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ ପକେଇବା ଏମିତି। ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ କୌଣସି ପରିବାହୀକୁ ଦକ୍ଷିଣ ହାତରେ ଏମିତି ମୁଠେଇକି ଧର, ଯେମିତିକି ତମର ବୃଦ୍ଧାଙ୍ଗୁଳି କାହାର ଡିରେକ୍ସନ ଦେଖେଇବ ନା ବିଦ୍ୟୁତ ସ୍ରୋତର ଦିଗ। ଦେଖ, ଏଇଠି ମୁଁ ବିଦ୍ୟୁତ ସ୍ରୋତର ଦିଗ ଏପଟେ ଦେଖାଉଛି। ଦେଖ, ଏପଟେ ଯାଉଛି ବିଦ୍ୟୁତ ସ୍ରୋତ, ତଳ ଆଡ଼ୁ ଉପର ଆଡ଼କୁ ଯାଉଛି। ତ ମୁଁ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ଏମିତି ଦେଖିଲି ଯେ ଯେମିତିକି ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ବର୍ତ୍ତମାନ ଏଇ ପରିବାହୀ ପ୍ରତି ମୋଡ଼ି ହେଇ ରହିଥିବା ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ। ତାମାନେ ଏଇଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ ଏଇ ଜାଗାରେ ଏମିତି, ଏମିତି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ, ତାର ଡିରେକ୍ସନ୍ କେଉଁ ଆଡ଼ୁ କେଉଁ ଆଡ଼କୁ ହେବ? ଦେଖ, ଏପଟୁ ଏପଟୁ, ମାନେ ଏମିତି ଯିବ, ଏମିତି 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 ଏପଟେ ଆସିବ। ବୁଝିପାରୁଛ କି ନାହିଁ? ତାହେଲେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଉଛି। ସେଇଭଳିଆ ଦେଖ, ଏଠି କ'ଣ ହେଉଛି ନା କରେଣ୍ଟଟା ଏପଟକୁ ଆସୁଛି, ମାନେ ଉପର ଆଡ଼ୁ ତଳ ଆଡ଼କୁ ଆସୁଛି। ତାମାନେ ମୋର ବୃଦ୍ଧାଙ୍ଗୁଳି ତଳ ଆଡ଼କୁ ରହିବ ଆଉ ମୋର ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ କେ ଆଡ଼କୁ ରହିବ ନା ଏପଟୁ ଆସିବ, ଏପଟୁ ହେଲା। ତାହେଲେ ବର୍ତ୍ତମାନ ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବ ଏମିତି ଏମିତି ରହିବ, ହେଲା। ଆଉ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ କେ ଆଡ଼ୁ କେ ଆଡ଼କୁ ରହିବ? ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ରହିବ। ଦେଖ, ଏପଟୁ ଏପଟୁ ରହିବ ମ୍ୟାଗ୍ନେଟିକ୍ ଫିଲ୍ଡ, ମାନେ ଏମିତି ଏମିତି ରହିବ ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍। ବୁଝିପାରୁଛ ତ? ବର୍ତ୍ତମାନ ଯଦି ଆମେ କାର୍ଡବୋର୍ଡର ମଧ୍ୟଭାଗକୁ ଦେଖିବା, ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ ସରଳ ରେଖାରେ ପରିଣତ ହେଇଯିବ। ଦେଖ, ଏଇ ସରଳ ରେଖାର ନାଁ ଦେଇଦେଉଛି ମୁଁ ଏମ୍। ଏଇଟା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ, ପୁରା ଗୋଟେ ସରଳ ରେଖା ହେଇଗଲା। ଆଉ ଏଠି ଚୁମ୍ବକୀୟ ପ୍ରଭାବ ସବୁଠୁ କମ୍ ହେବ। ଏଗୁଡ଼ା ହେଉଛି ପୋଲ୍ ହେଇଗଲା ଆମର ଗୋଟେ ମ୍ୟାଗ୍ନେଟ୍ ଏଇଟା ହେଇଗଲା। ବର୍ତ୍ତମାନ ଏଇ ଦୁଇଟା ପୋଲ୍ ହେଇଗଲା ବା ଏଇ ଦୁଇଟା ମେରୁ ହେଇଗଲା ଗୋଟେ ଚୁମ୍ବକର। ଉତ୍ତର ମେରୁ କେଟା, ଦକ୍ଷିଣ ମେରୁ କେଟା ଜାଣିବା ପାଇଁ କ'ଣ କରିବା ଏଠି ନା ଗୋଟେ ବାର ମ୍ୟାଗ୍ନେଟ୍ ନେଇ ଆସିବା, ଯାହାର କି ଏପାଖରେ ନର୍ଥ ପୋଲ୍, ଏପାଖରେ ସାଉଥ ପୋଲ୍ ଅଛି। ତ ବର୍ତ୍ତମାନ ଯେତେବେଳେ ଆମେ ଏଇଠିକି ପାଖକୁ ନେଇ ଆସିବା ନା, ଦେଖ, ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଛି, ହେଲା। ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଏପଟେ ବୁଲୁଛି। ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯେହେତୁ ବୁଲୁଛି ଚୁମ୍ବକୀୟ କ୍ଷେତ୍ର ରେଖା, ଏଟା ନର୍ଥ ପୋଲ୍ ଜେନେରେଟ୍ ହେଇଛି, ତାହେଲେ ଏଠି ନର୍ଥ ପୋଲ୍। ନିହାତି ୟାଙ୍କ ଭିତରେ କ'ଣ ହେବ ନା ବିକର୍ଷଣ ହେବ। ସେଇଭଳିଆ ଦେଖ, ଯେତେବେଳେ ମୁଁ ନର୍ଥ ପୋଲ୍କୁ ଏପାଖକୁ ନେଇ ଆସିମି ଆଉ ଏପଟେ ସାଉଥ ପୋଲ୍ ଅଛି, ଦେଖ, ଯେହେତୁ ଏ କ୍ଲକ୍ ୱାଇଜ୍ ଡିରେକ୍ସନରେ ଚୁମ୍ବକୀୟ କ୍ଷେତ୍ର ରେଖା ତିଆରି ହେଇଛି, ତ ଏଇଠି ନିହାତି ସାଉଥ ପୋଲ୍ ଜେନେରେଟ୍ ହେଇଛି। ଯେହେତୁ ସାଉଥ ପୋଲ୍ ଜେନେରେଟ୍ ହେଇଛି, ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଭିତରେ କ'ଣ ହେବ ନା ଆକର୍ଷଣ ହେବ, ସେ ତାକୁ ଟାଣି ଆଣିବ। ବୁଝିପାରୁଛ କି ନାହିଁ କେମିତି ଗୋଟେ କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ରେଖା ତିଆରି ହେଉଛି? ନିଶ୍ଚିତ ଭାବରେ ତମେ ବୁଝିପାରୁଥିବ। ବର୍ତ୍ତମାନ ଶୁଣ, ଯଦି ଆମେ କରେଣ୍ଟର ପରିମାଣକୁ ବଢ଼େଇବା, ମାନେ ବିଦ୍ୟୁତ ସ୍ରୋତର ପରିମାଣକୁ ବଢ଼େଇବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ବଢ଼ିବ। କାହିଁକି ନା ଗୋଟେ କଥା ମନେ ରଖ, ଚୁମ୍ବକୀୟ କ୍ଷେତ୍ର is directly proportional two ବିଦ୍ୟୁତ ସ୍ରୋତ। ମାନେ ଯେତେ ଯେତେ ଚୁମ୍ବକୀୟ କ୍ଷେତ୍ର ବଢ଼ିବ, ସେତେ ସେତେ ବିଦ୍ୟୁତ ସ୍ରୋତ ବି ବଢ଼େଇବା ଦରକାର। ବିଦ୍ୟୁତ ସ୍ରୋତ ଲେଖ ଏଠି, ବିଦ୍ୟୁତ ସ୍ରୋତ। ଚୁମ୍ବକୀୟ କ୍ଷେତ୍ର is directly proportional two ବିଦ୍ୟୁତ ସ୍ରୋତ। ମାନେ ଚୁମ୍ବକୀୟ କ୍ଷେତ୍ର ବଢ଼ିବ ମାନେ ବିଦ୍ୟୁତ ସ୍ରୋତ ବି ବଢ଼ିବା ଦରକାର, ହେଲା। ଯେତେ ଅଧିକା କରେଣ୍ଟ ଏଠି ଫ୍ଲୋ କରିବ, ସେତେ ପାୱାରଫୁଲ ମ୍ୟାଗ୍ନେଟିକ୍ ଫିଲ୍ଡ ଏଠି ଜେନେରେଟ୍ ହେବ, ହେଲା। ତ ବର୍ତ୍ତମାନ ତମେ ବୁଝିପାରୁଛ। ତମ ବହିରେ କେମିତି ବୁଝା ହେଇଛି, ଆସ ସେଠି ଦେଖିନେବା। ବର୍ତ୍ତମାନ ଧରାଯାଉ ତମେ ପୁରା ସେ ସଳଖ ପରିବାହୀ ତାରକୁ ଏମିତି ମୋଡ଼ିଦେଲ, ପୁରା ପୁରା ଗୋଲ କରିଦେଲ ତାକୁ, ହେଲା। କେମିତି ଦେଖ, ଏମିତି ପୁରା ଗୋଲ କରିଦେଲ ତାକୁ, ହେଲା। ତା ଉପରେ ଆଉ ଗୋଟେ ଦେଇଦିଅ ଏମିତି। ତ ବର୍ତ୍ତମାନ ଏଇଠି କରେଣ୍ଟ ଫ୍ଲୋ କରିବା ପାଇଁ ବାଟ ତ ଛାଡ଼ ଏଇ ଜାଗାରେ, ହେଲା। ବର୍ତ୍ତମାନ ଏଇଠି ତମେ ବ୍ୟାଟେରୀ ସଂଯୋଗ କର, ହେଲା। ଦେଖ, ବର୍ତ୍ତମାନ ଧରାଯାଉ ଏପଟେ ନେଗେଟିଭ ଟର୍ମିନାଲ, ଏପଟେ ପଜିଟିଭ ଟର୍ମିନାଲ ଅଛି, ହେଲା। ନେଗେଟିଭ ଟର୍ମିନାଲଟାକୁ ଛୋଟ କର, ନେଗେଟିଭ ଟର୍ମିନାଲ, ଏପଟେ ଅଛି ପଜିଟିଭ ଟର୍ମିନାଲ, ହେଲା। ଆଉ ଥରେ କରିଦେଉଛି ଏମିତି, ଏପଟେ ନେଗେଟିଭ, ଏପଟେ ପଜିଟିଭ। ତ ବର୍ତ୍ତମାନ ଏପଟେ କରେଣ୍ଟ ଫ୍ଲୋ ହେବ। ଯଦି ଆମେ କରେଣ୍ଟ ଫ୍ଲୋ କରେଇବା ଏଠି, ତ ଏଠି କ'ଣ ହେବ ନା ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ତିଆରି ହେବ। କୌଣସି ପରିବାହୀରେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁ, କ'ଣ ତିଆରି ହୁଏ? ଚୁମ୍ବକୀୟ କ୍ଷେତ୍ର ତିଆରି ହୁଏ। ତ ବର୍ତ୍ତମାନ ଏଠି ଚୁମ୍ବକୀୟ କ୍ଷେତ୍ର ଦେଖ, ଏପଟେ ବି ତିଆରି ହେବ, ଏପଟେ ବି ତିଆରି ହେବ। ଏପଟେ ଯେଉଁ ଚୁମ୍ବକୀୟ କ୍ଷେତ୍ର ତିଆରି ହେବ, ଏମିତି ଏକକୈନ୍ଦ୍ରିକ ବୃତ୍ତ ଆକାରରେ ତିଆରି ହେବ, ଏମିତି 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 ଏମିତି। ତାପରେ ଇଏ ସେଣ୍ଟରକୁ ଆସିକି ପୁରା ଫ୍ଲାଟ୍ ଗୋଟେ ସରଳ ରେଖା ହେଇଯିବ। ଏଠି ଯେଉଁ ଚୁମ୍ବକୀୟ କ୍ଷେତ୍ର ତିଆରି ହେବ, ଇଏ ବି ସେମିତି ସମକେନ୍ଦ୍ରିକ ବୃତ୍ତ ଆକାରରେ ତିଆରି ହେବ, ଏମିତି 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 ଏମିତି। ଇଏ ବି ସେଣ୍ଟରରେ ପୁରା ଫ୍ଲାଟ୍ ହେଇଯିବ, ହେଲା। ତ ବର୍ତ୍ତମାନ ତାର ଡିରେକ୍ସନ୍ ମୁଁ ଦେଖେଇ ଦେଉଛି, ଏପଟେ ରହିବ, ହେଲା, ଆଉ ୟାର ଦିଗ ରହିବ ଏପଟକୁ। ତାହେଲେ ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ କେମିତି ରହୁଛି, ଏମିତି ଏମିତି। ତାହେଲେ ଏପଟେ ବି ତୁମେ ବନାଅ, ଏମିତି ଆସିଛି, ମାନେ ଏପଟେ ପଶିବ, ଆଉ ଏପଟେ ଗଳିବ। ଡିରେକ୍ସନକୁ ଚିହ୍ନିବା ନିହାତି ଦରକାର। ତ ବର୍ତ୍ତମାନ ଆମେ ଏଠି ଦେଖିଲେ ଯେ ଏଠି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଛି, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯେଠି ଚୁମ୍ବକୀୟ କ୍ଷେତ୍ର ରେଖା ତିଆରି ହେଉଛି ସେଠି ନର୍ଥ ପୋଲ୍, ଆଉ ଯେଠି କ୍ଲକ୍ ୱାଇଜ୍ ଡିରେକ୍ସନରେ ଚୁମ୍ବକୀୟ କ୍ଷେତ୍ର ରେଖା ତିଆରି ହେଉଛି ସେଠି ହେଉଛି ସାଉଥ ପୋଲ୍। ତ ବର୍ତ୍ତମାନ ଆମେ ଏଠି ଦେଖ, ଏଠି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଛି, ତାମାନେ ଏଠି ସାଉଥ ପୋଲ୍ ଜେନେରେଟ୍ ହେବ। ଏଠି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ମାନେ ଉଲ୍ଟା ଘୁରୁଛି, ତାମାନେ ଏଠି ନର୍ଥ ପୋଲ୍ ଜେନେରେଟ୍ ହେବ। ବୁଝିପାରିଲେ କି ନାହିଁ? ତମେ ଭଲିକି ବୁଝ। ଆମର ଯେତେବେଳେ କରେଣ୍ଟ ଫ୍ଲୋ ହେବ, ସେ ପଜିଟିଭ୍ ଟର୍ମିନାଲରୁ ନେଗେଟିଭ୍ ଟର୍ମିନାଲ ଆଡ଼କୁ ଫ୍ଲୋ ହେବ, ଏମିତି ଫ୍ଲୋ ହେବ। ତ ବର୍ତ୍ତମାନ ଏଠି ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ଆମେ ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ପକେଇବା। ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ପକେଇଲେ କରେଣ୍ଟଟା ଏପଟକୁ ଯାଉଛି। ତ ଆମେ ବିଦ୍ୟୁତ୍ ସ୍ରୋତ ଯେ ଆଡ଼କୁ ଯାଉଛି ସେଆଡ଼େ ବୃଦ୍ଧାଙ୍ଗୁଳି ରଖିବା, ତାହେଲେ ଆମର ଚୁମ୍ବକୀୟ କ୍ଷେତ୍ର ରେଖା କେ ଆଡ଼କୁ ଯିବ? ଏମିତି ଯିବ, ହେଲା, ଏଇ ଡିରେକ୍ସନରେ ଯିବ, ହେଲା, ଏଇ ଡିରେକ୍ସନରେ। ଦେଖ, ଇଏ ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଛି, ଇଏ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଛି ଏପଟେ, ତାମାନେ ଏଠି ସାଉଥ ପୋଲ୍, ଏପଟେ ନର୍ଥ ପୋଲ୍ ଜେନେରେଟ୍ ହେଉଛି। ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ ଆମେ ଏଠି ବୁଝିଲେ ଯେ ଯେତେ ଯେତେ ବିଦ୍ୟୁତ୍ ସ୍ରୋତର ପରିମାଣ ବଢ଼େଇବା, ସେତେ ସେତେ ଚୁମ୍ବକୀୟ କ୍ଷେତ୍ର ରେଖାର ପରିମାଣ ବଢ଼ିବ। ଆଉ ଏଇ ବିଚ୍ ବାଲା ହିସ୍ସା ବା ତାର ଯେଉଁ ମଧ୍ୟଭାଗ ଅଛି, ସେ ପୁରା ଫ୍ଲାଟ୍ ହେଇଯିବ, ସରଳ ରେଖା ହେଇଯିବ, ହେଲା। ଆଉ ଏଇଠି ସବୁଠାରୁ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ସବୁଠାରୁ କମ୍। ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ଠାରେ, ଏଇ ଦୁଇଟା ପୋଲ୍ ଠାରେ ବା ମେରୁ ଠାରେ ସବୁବେଳେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବେଶୀ ହେବ, ହେଲା। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖାର ପରିମାଣ ଦୁଇଟା କାରକ ଉପରେ ନିର୍ଭର କରୁଛି। ପ୍ରଥମ କାରକ ହେଉଛି କ'ଣ ନା ବିଦ୍ୟୁତ ସ୍ରୋତର ପରିମାଣ। ବିଦ୍ୟୁତ ସ୍ରୋତର ପରିମାଣ ମାନେ ଯେତେ ଅଧିକା ଅଧିକା ବିଦ୍ୟୁତ ସ୍ରୋତ ଦେବ, ସେତେ ବେଶୀ ଚୁମ୍ବକୀୟ କ୍ଷେତ୍ର ରେଖା ତିଆରି ହେବ, ସେତେ ପାୱାରଫୁଲ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ। ଦ୍ୱିତୀୟ କଥା ହେଉଛି କୁଣ୍ଡଳୀର ଘେର ସଂଖ୍ୟା। କୁଣ୍ଡଳୀର ଘେର ସଂଖ୍ୟା ମାନେ ଆମେ ଯେତେ ଅଧିକା ଘେର ଦେବା, ସେତେ ଅଧିକା ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ। ଦେଖ, ଭଲକି ବୁଝ କଥାଟାକୁ। ଧରାଯାଉ ମୁଁ ଗୋଟେ ପରିବାହୀ ତାର ନେଇଛି, ଏଠି ଆଇ ପରିମାଣର ବିଦ୍ୟୁତ ସ୍ରୋତ ଯାଉଛି। ମୁଁ ଏବେ କ'ଣ କଲି ନା ତିନିଟା ନେଇଗଲି ତା ଜାଗାରେ, ତ ଏଠି ତିନିଟା ଆଇ ଚାଲିଯିବ ନା, ତିନିଟା ବିଦ୍ୟୁତ ସ୍ରୋତ ଯିବ, ସମ ପରିମାଣର ତିନିଟା ବିଦ୍ୟୁତ ସ୍ରୋତ ଏକା ସାଙ୍ଗରେ ଯିବ। ତ ଏଠି ମ୍ୟାଗ୍ନେଟିକ୍ ଫିଲ୍ଡ ବେଶୀ ଜେନେରେଟ୍ ହେବ, କାହିଁକିନା ତୁମର ତିନିଟା ହେଇଗଲାଣି, 5 ଏମ୍ପିୟର, 5 ଏମ୍ପିୟର, 5 ଏମ୍ପିୟର, 15 ଏମ୍ପିୟରର ବିଦ୍ୟୁତ ସ୍ରୋତ ଗଲାଣି ତିନିଟା ଘେର କରିଦେଲା ବେଳକୁ। ତାମାନେ ବେଶୀ ବିଦ୍ୟୁତ ସ୍ରୋତ ଯିବ ଆଉ ବେଶୀ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ, କାହିଁକିନା ମୁଁ କହିଲି ଯେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବ। ବୁଝିପାରୁଛ କି ନାହିଁ? ସହଜ। ମୁଁ ଭାବୁଛି ଯେ ଏନ୍ ସଂଖ୍ୟକ ଯଦି ଘେର ଥିବ, ତାହେଲେ ଏନ୍ ସଂଖ୍ୟକ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ ସେ ଜାଗାରେ। ବୁଝିପାରୁଛ କି ନାହିଁ? ବିଦ୍ୟୁତ ସ୍ରୋତ ଯେତେ ବଢ଼ିବ, ମ୍ୟାଗ୍ନେଟିକ୍ ଫିଲ୍ଡ ସେତେ ବଢ଼ିବ। ତୁମେ ଜାଣିଛ ମ୍ୟାଗ୍ନେଟିକ୍ ଫିଲ୍ଡକୁ ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଲେଖ, ଚୁମ୍ବକୀୟ କ୍ଷେତ୍ରକୁ ମାପିବା ପାଇଁ ଟେସ୍ଲା ଏକକ ବ୍ୟବହାର କରାଯାଏ। କୋଉ ଏକକ? ଟେସ୍ଲା। ତ ଦେଖ, ଏଇ ଯୋଉ ଚୁମ୍ବକୀୟ କ୍ଷେତ୍ର ଯୋଉ ଆମର ତିଆରି ହେଉଛି, ସେ ଗୋଟେ ସ୍କେଲର କ୍ୱାଣ୍ଟିଟି କି ଭେକ୍ଟର କ୍ୱାଣ୍ଟିଟି, ମାନେ ଅଦିଶ ରାଶି କି ସଦିଶ ରାଶି? ଦେଖ, ଚୁମ୍ବକୀୟ କ୍ଷେତ୍ର ହେଉଛି ତୁମର ସଦିଶ ରାଶି, ହେଲା। ଚୁମ୍ବକୀୟ କ୍ଷେତ୍ର କି ରାଶି ଇଏ? ଇଏ ହେଉଛି ଗୋଟେ ସଦିଶ ରାଶି। ସଦିଶ ରାଶି କାହାକୁ କହିବା ନା ଯାହାର ଉଭୟ ପରିମାଣ ଓ ଦିଗ ଜଣା ଥାଏ, ତାହାକୁ କୁହାଯାଏ ସଦିଶ ରାଶି। ତାହେଲେ ଚୁମ୍ବକୀୟ କ୍ଷେତ୍ର ହେଉଛି ଗୋଟେ ସଦିଶ ରାଶି। କିନ୍ତୁ ବିଦ୍ୟୁତ ସ୍ରୋତ ଯଦି ତମକୁ ପଚାରିବ, ବିଦ୍ୟୁତ ସ୍ରୋତ ହେଉଛି ଗୋଟେ ଅଦିଶ ରାଶି। ହାଲାକି ବିଦ୍ୟୁତ ସ୍ରୋତର ବି ଉଭୟ ପରିମାଣ ଆଉ ଦିଗ ଜଣା ଥାଏ, ବିଦ୍ୟୁତ ସ୍ରୋତର ବି ଡିରେକ୍ସନ ଜଣା ଥାଏ ନା, କେ ଆଡ଼କୁ ଯାଉଛି ବିଦ୍ୟୁତ ସ୍ରୋତ, ହେଲା। ଏଠି ନହେଲେ ମୁଁ କେମିତି ଦେଖାଉଛି? ଦିଗ ବି ଜଣା ଥାଏ, ତା ପରିମାଣ ବି ଜଣା ଥାଏ, 5 ଏମ୍ପିୟର, 10 ଏମ୍ପିୟର, 15 ଏମ୍ପିୟର। କିନ୍ତୁ ବିଦ୍ୟୁତ ସ୍ରୋତ ଗୋଟେ ଅଦିଶ ରାଶି, କାହିଁକି ନା ତାକୁ ଆମେ ଭେକ୍ଟର ପ୍ରଡକ୍ଟ କରିପାରିବାନି। ସଦିଶ ରାଶି ଗୁଡ଼ାକୁ ଯେମିତି ମିଶଉ, ବିଦ୍ୟୁତ ସ୍ରୋତ ସେମିତି ମିଶେନି, ସେ ସ୍କେଲର ଭଳିଆ ଯୋଗ ହୁଏ, 5 ଏମ୍ପିୟର ଯୁକ୍ତ 5 ଏମ୍ପିୟର 10 ଏମ୍ପିୟର, ହେଲା। କିନ୍ତୁ ସଦିଶ ରାଶି ଗୁଡ଼ାକର ଯୋଗ ଏମିତି ହୁଏନି। ସେଇଟା ତମେ କ୍ଲାସ୍ 11thରେ ଗଲେ ବେଶୀ ପଢ଼ିପାରିବ, ହେଲା। ଭେକ୍ଟର ବିଷୟ ଗୋଟେ ଅଛି, ସେଠି ତମେ ଭଲିକି ବୁଝିବ। ତ ଏଠି ଏ କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କେମିତି ତିଆରି ହୁଏ, ତମେ ଭଲ ଭାବରେ ବୁଝିଗଲ ବୋଲି ମୁଁ ଭାବୁଛି। ଚାଲ ଆଗକୁ ଯିବା। ଏବେ ଆମେ ପଢ଼ିବା ସଲେନଏଡ୍। ସଲେନଏଡ୍ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି। ଦେଖିବା ସଲେନଏଡ୍ କ'ଣ ଆଉ ସେ କେମିତି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି। ଲେଖିବା ସଲେନଏଡ୍ ଦ୍ୱାରା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି। ତ ବର୍ତ୍ତମାନ ସଲେନଏଡ୍ କ'ଣ? ସ୍ପ୍ରିଙ୍ଗ ଦେଖିଛ ନା? ସ୍ପ୍ରିଙ୍ଗ କେମିତି ଥାଏ? ଏମିତି ଗୁଡ଼େଇ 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 ଗୁଡ଼େଇ, ହଁ ବାସ୍, ଏଇଟା ହେଉଛି ତୁମର ସଲେନଏଡ୍। ୟାକୁ ତମେ ନେଇଯାଅ ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାର। ରାର ହେଇଗଲା କି ତାର ଲେଖ, ତମ୍ବା ତାର। ତ ଏଇ ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାରକୁ, ମାନେ ତମ୍ବା ତାର କିନ୍ତୁ ତା ଉପରେ ବିଦ୍ୟୁତ ରୋଧୀର ଇନ୍ସୁଲେଟେଡ୍ କରାହେଇଛି ତାକୁ, ହେଲା। ତ ବର୍ତ୍ତମାନ ତାକୁ ବିଦ୍ୟୁତ ରୋଧୀ ଆବରଣ ଦେଇକି ଗୁଡ଼ା ହେଇଛି, ଆଉ ତାକୁ ଏମିତି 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 ସ୍ପ୍ରିଙ୍ଗ ଭଳିଆ ଏମିତି ଘେରଯୁକ୍ତ କରାହେଇଛି, ହେଲା। ତ ବର୍ତ୍ତମାନ ଘେରଯୁକ୍ତ କରିକି ତାକୁ ଗୋଟେ ବ୍ୟାଟେରୀ ସହିତ ସଂଯୁକ୍ତ କରାହେଇଛି ଏମିତି। ବ୍ୟାଟେରୀର ଗୋଟେ ପ୍ରାନ୍ତ କ'ଣ ହୁଏ? ପଜିଟିଭ ଟର୍ମିନାଲ, ଆଉ ଗୋଟେ ପ୍ରାନ୍ତ ହୁଏ ନେଗେଟିଭ ଟର୍ମିନାଲ। ତ ବର୍ତ୍ତମାନ କରେଣ୍ଟ ଆମର କେମିତି ଫ୍ଲୋ ହେବ ନା ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲ ଆଡ଼କୁ ଏପଟେ ଫ୍ଲୋ ହେବ ଏମିତି। ତ ବର୍ତ୍ତମାନ ଆମେ ପଢ଼ିଛେ ଯେ ଯେତେବେଳେ ଗୋଟେ ପରିବାହୀ ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେ କ'ଣ ତିଆରି କରେ? ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି କରେ। ତ ଏଠି ସଲେନଏଡ୍ରେ ବି ତୁମର ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ ପ୍ରଭାବ ରହିବ। ତ ବର୍ତ୍ତମାନ ୟା ଭିତରେ ବି ଏମିତି ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି ହେବ, ଏମିତି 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 ତିଆରି ହେବ, ଏମିତି ଏମିତି ଏମିତି, ହେଲା। ତ ବର୍ତ୍ତମାନ ଏଠି ଆମେ ଡିଫାଇନ୍ କରିବା ନର୍ଥ ପୋଲ୍ କେଇଟା, ସାଉଥ ପୋଲ୍ କେଇଟା, ହେଲା। ମାନେ ଉତ୍ତର ମେରୁ କୋଉଟା ଆଉ ଦକ୍ଷିଣ ମେରୁ କୋଉଟା କେମିତି ଆମେ ଡିଫାଇନ୍ କରିବା ନା ସେଇ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିକି। ଦେଖ, ପଜିଟିଭ ଟର୍ମିନାଲରୁ ଯାଉଛି ନେଗେଟିଭ ଟର୍ମିନାଲ ଆଡ଼କୁ। ତ ବର୍ତ୍ତମାନ ଏମିତି କରେଣ୍ଟ ଯାଉଛି, କରେଣ୍ଟ ଯାଉଛି। ବର୍ତ୍ତମାନ ମୁଁ ବୁଢ଼ା ଆଙ୍ଗୁଳିକୁ ସେ କରେଣ୍ଟ ଦିଗରେ ରଖିବି, ତ ଏଇ ଦେଖ ମୁଡ଼ି ହେଇ ରହିଥିବା, ତାମାନେ ଏମିତି ଯାଉଛି, ତମର ବିଦ୍ୟୁତ ସ୍ରୋତ ଗୁଡ଼ା ଏମିତି ଯାଉଛି, ମାନେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ଭଲକି ବୁଝ କଥାଟାକୁ। ଏପଟେ କେମିତି ଯାଉଛି ନା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଏମିତି ଏମିତି ଯାଉଛି, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ମାନେ ତୁମର ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ ପ୍ରଭାବ ଏଠି କ'ଣ କେଉଁ ମେରୁ ତିଆରି କରିବ ନା ଉତ୍ତର ମେରୁ, ଏପଟେ ନର୍ଥ ପୋଲ୍ ତିଆରି ହେବ। ଯେତେବେଳେ ଗୋଟେ ଦଣ୍ଡ ଚୁମ୍ବକକୁ ଏଇଠି ଆଣିବ ୟା ପାଖକୁ ଆଉ ନର୍ଥ ପୋଲ୍ ରଖିବ, ଏଇଠି ସାଉଥ ପୋଲ୍ ରଖିବ, ୟାଙ୍କ ଭିତରେ ହେବ ବିକର୍ଷଣ। ଆଉ ଏଠି ଯଦି ତମେ ନର୍ଥ ପୋଲ୍କୁ ରଖିବ ତାହେଲେ ଏଠି ହେବ ଆକର୍ଷଣ, କାହିଁକିନା ଏଠି ସାଉଥ ପୋଲ୍ ଜେନେରେଟ୍ ହେବ, ଏଠି କ୍ଲକ୍ ୱାଇଜ୍ ଡିରେକ୍ସନରେ ତିଆରି ହେବ ତୁମର ବିଦ୍ୟୁତ ସ୍ରୋତ ଏପଟେ। ତାହେଲେ ଇଏ ହେଇଗଲା ଗୋଟେ ତୁମର ଚୁମ୍ବକ ଭଳିଆ କାମ କରୁଛି ସଲେନଏଡ୍ଟା, ବୁଝିପାରିଲେ କି ନାହିଁ? ତ ସଲେନଏଡ୍କୁ ବ୍ୟବହାର କରିକି ବହୁତ ଗୁଡ଼ା ଉପକରଣ ତିଆରି କରାଯାଇଛି, ହେଲା। ତ ବର୍ତ୍ତମାନ ଯଦି ସଲେନଏଡ୍ ଭିତରେ ଗୋଟେ ନରମ ଲୁହା ମୁଁ ପୁରେଇମି, ହେଲା, ନରମ ଲୁହା ଦଣ୍ଡ ମୁଁ ପୁରେଇବି, ତାହେଲେ ସେ ଲୁହା ଦଣ୍ଡଟା ଗୋଟେ ଟେମ୍ପୋରାରୀ ମ୍ୟାଗ୍ନେଟ୍ରେ କନଭର୍ଟ ହେଇଯିବ, ହେଲା, କ୍ଷଣସ୍ଥାୟୀ ଚୁମ୍ବକରେ ପରିଣତ ହେଇଯିବ। ଧରାଯାଉ ସଲେନଏଡ୍ ତମେ ନିଜେ ବି ତିଆରି କରିପାରିବ। ଇଏ ହେଉଛି ତୁମର ଗୋଟେ ଲୁହା ଦଣ୍ଡ, ଏମିତି ଗୋଟେ ଲୁହା ଦଣ୍ଡ ଅଛି। ୟାକୁ ତମେ କ'ଣ କଲ ନା ତମ୍ବା ତାର ଦେଇକି ଗୁଡ଼େଇଲ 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 ଗୁଡ଼େଇଲ, ଏମିତି ଏମିତି ନିଆଇଲ, ହେଲା। ତ ବର୍ତ୍ତମାନ ବ୍ୟାଟେରୀ ଦ୍ୱାରା ସଂଯୁକ୍ତ କରିଦେଲ, ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ୟା ଭିତରେ। ତ ବର୍ତ୍ତମାନ ଏଇ ଯେଉଁ ଲୁହା ଦଣ୍ଡଟା ଗୋଟେ ଚୁମ୍ବକରେ ପରିଣତ ହେଇଯିବ। ୟାକୁ କୁହାଯାଏ ବିଦ୍ୟୁତ ଚୁମ୍ବକ। କ'ଣ କୁହାଯିବ ୟାକୁ? ଏଇ ଯେଉଁ ଲୁହା ଦଣ୍ଡଟା ତମର ହେଇଗଲା କ'ଣ? ଚୁମ୍ବକ ହେଇଗଲା। ତାପରେ ସେ ଅନ୍ୟ ଲୁହା, କୋବାଲ୍ଟ, ନିକେଲ ଇତ୍ୟାଦି ପଦାର୍ଥକୁ, ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରିବ। ଯଦି ତା ପାଖକୁ ଚୁମ୍ବକ ନେଇକି ଆସିବ, ସେ ତାକୁ ଆକର୍ଷଣ ବା ବିକର୍ଷଣ କରିବ। ତ ୟାକୁ କୁହାଯିବ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବା ବିଦ୍ୟୁତ ଚୁମ୍ବକ। ଏ ବିଦ୍ୟୁତ ଚୁମ୍ବକ ତୁମର ବ୍ୟବହାର କରିକି ଲୁହା ପଥରରୁ ଲୁହାକୁ ଅଲଗା କରିହେବ, ହେଲା। ଲୁହା ପଥର ଯେତେବେଳେ ତୁମେ ଜାଣିଛ, ଲୁହା ପଥର ଯେତେବେଳେ ମାଟି ତଳୁ ବାହାର କରାଯାଏ, ସେତେବେଳେ କେବଳ ଲୁହା ନଥାଏ, ତା ଦେହରେ ଅଲଗା କିଛି ପଦାର୍ଥ ବି ଧାତୁ ମିଶିକି ବି ଥାଏ। ତ ବର୍ତ୍ତମାନ ମୁଁ ଯଦି ଲୁହା ପଥର ପାଖକୁ ଇଲେକ୍ଟ୍ରୋମାଗ୍ନେଟ୍ ନେଇକି ଯିବି ନା, ତ ଲୁହାକୁ ସେ ଆକର୍ଷଣ କରିକି ବାହାର କରି ଆଣିବ। ତ ଇଏ ହେଲା ବିଦ୍ୟୁତ ଚୁମ୍ବକ। ଏମିତି ତୁମର ତିଆରି କରାଯାଏ ନରମ ଲୁହାକୁ ଗୋଟେ ସଲେନଏଡ୍ ଭିତରେ ପଶେଇକି। ସଲେନଏଡ୍ କାହାକୁ କୁହାଯାଏ ତମେ ବୁଝିପାରୁଛ? ସଲେନଏଡ୍ର ଚୁମ୍ବକୀୟ କ୍ଷେତ୍ର ତାର ଘେର ଉପରେ ଡିପେଣ୍ଡ କରିବ, ମାନେ ଯେତେ ଅଧିକା ତମେ ମୁଡ଼ିବ ତାରକୁ, ଯେତିକିଟା ଘେର ରଖିବ, ସେତେ ଅଧିକା ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ତୁମର ଜେନେରେଟ୍ ହେବ ଏ ଚାରିପାଖରେ। ବୁଝିପାରୁଛ ନା? ଚલો, ସଲେନଏଡ୍ କ'ଣ ନା ବିଦ୍ୟୁତ ରୋଧୀ ଆବରଣଯୁକ୍ତ ଗୋଟେ ତମ୍ବା ତାର। ମୁଁ ଭାବୁଛି ତମେ ନିଶ୍ଚିତ ଭାବରେ ସଲେନଏଡ୍ ଦ୍ୱାରା ଚୁମ୍ବକୀୟ କ୍ଷେତ୍ରର ସୃଷ୍ଟି ବିଷୟରେ ବୁଝିପାରୁଛ।
ବୃତ୍ତାକାର କୁଣ୍ଡଳୀରେ କେମିତି ଚୁମ୍ବକୀୟ କ୍ଷେତ୍ର ତିଆରି ହେଉଛି ତାହା ବି ମଧ୍ୟ ତୁମେ ବୁଝିସାରିଛ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ବିଷୟରେ ଅଧିକ କିଛି ଜାଣିବା। ମୋଟରର କାର୍ଯ୍ୟ ଜାଣିବା, ଆମେ ଜାଣିବା ଜେନେରେଟରର କାର୍ଯ୍ୟ କ'ଣ ହେଲା, ଫ୍ଲେମିଂଙ୍କ ବାମହସ୍ତ ନିୟମ, ଦକ୍ଷିଣ ହସ୍ତ ନିୟମ, ବହୁତ କିଛି ଜିନିଷ ଅଛି ହେଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।